ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଉପାନ୍ତ କାଞ୍ଚନପୁରବାସୀ ବର୍ଷ ବର୍ଷ ଧରି ଜଙ୍ଗଲୀ ନାଳ ଉପରେ ଭରସା କରୁଛନ୍ତି। ବସୁଧା ଯୋଜନା ଏମାନଙ୍କ ପାଇଁ ଯେଭଳି ସାତ ସପନ ପାଲଟିଛି। ଜଳ ପାଇଁ ନାଳ ଯନ୍ତ୍ରଣା ସହିବାକୁ ପଡୁଛି। କିଏ ଗରାଏ ପାଣି ପାଇଁ ତ ଆଉ କିଏ ମାଠିଆ ପାଣି ପାଇଁ ଚଳୁଛନ୍ତି ମାଇଲ ମାଇଲ ବାଟ। ଛୋଟ ଝିଅଠୁ ଗାଁର ବୟସ୍କ ମହିଳା ସମସ୍ତଙ୍କ କାନ୍ଧରେ ଗରା ମାଠିଆ। ଘଞ୍ଚ ଜଙ୍ଗଲ ହେତୁ ସାଙ୍ଗରେ ଯାଉଛନ୍ତି ଗାଁର ପୁରୁଷମାନେ। ଚୁଆ ଖୋଳି ଗୋଳିଆ ପାଣିକୁ ସଫା କରି ସଂଗ୍ରହ କରିବାକୁ ପଡୁଛି ମୁନ୍ଦେ ପିଇବା ପାଣି। ଆସନ୍ତୁ ପ୍ରଥମେ ଦେଖିନେବା ରିପୋର୍ଟ।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଉପାନ୍ତ ଭାଇସାଦାନୀ ଗ୍ରାମ ପଞ୍ଚାୟତର ଦୁର୍ଗମ କାଞ୍ଚନପୁର ଗ୍ରାମବାସୀ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଘର ସମ୍ମୁଖରେ ପାଣି ଟ୍ୟାପ ଲାଗିଛି, ଗାଁ ଭିତରେ ପାଣି ପାଇପ୍ ମଧ୍ୟ ପୋତା ଯାଇଛି, ହେଲେ କାଞ୍ଚନପୁରକୁ ଆସୁନି ପାଣି। କାହିଁକି ନା ଆଉ ଗାଁ ମୁଣ୍ଡରୁ ପାଇପର ସଂଯୋଗୀକରଣ ନାହିଁ ପାଣି ଟାଙ୍କି ପର୍ଯ୍ୟନ୍ତ।
ଆମର୍ ଗାଁନେ ପାନିର ଅସୁବିଧା ଅଛି। ଜଙ୍ଗଲ ଭିତରକେ ଚୁଆଁ କରସୁଁ ଆର୍ ପାଏନ୍ ଆନି ଆଏସୁଁ। ଚାରିଟା ପାଞ୍ଚଟା ଲୋକ୍ ଜଙ୍ଗଲ ଭିତରେ କେତେ ଜିନିଷ୍ ଅଛି, ବାଘ ଭାଲୁ କେତେ କଥା ଅଛି। ଆମେ ଏମିତି କଷ୍ଟନେ ପାଏନ୍ ନେସୁଁ ଆର୍ ଖେସୁଁ। ଆମ୍କେ ସରପଞ୍ଚ ମାନେ ମେମ୍ବର ମାନେ ଭୋଟ୍ ମାଗି ଆସତ୍, କିଛିଟା ଜଣା ହାତ ନି, ରୋଡ ନି, ରାସ୍ତା ନି, ପାଏନ୍ ନି, କିଛି ନି। ଆମ୍କେ ରିଙ୍ଗ ଚୁଆଁ ଗୋଟେ ଦରକାର।
ଆମର୍ ଗାଁନେ ପାନିର୍ ଅସୁବିଧା ଅଛି, ସବୁ ବାଟର ଅସୁବିଧା ଅଛି ନା ଗୋ। କିଛି ରୋଡ ନି, ରାସ୍ତା ନି, କିଛି ନି। ଇଛନ୍ ପେନ୍ ଆନି ଆସବାର୍ ଲାଗି ବି କେତେ ଝୋଲା ମାଲାକେ ଯିବାଟା, ବାଘ ଭାଲୁ କେତେ କଥା ହେସି। ଏବେ ଆନି କରି ବି ଛାଡ଼ିଛେ, ବୁଲୁଛେ ବଲୁଛ, ସେଟା ଦେଖି କରି ବି ଡରି ମରି କରି ବି ନି ଆନି ଆବା। କେନ୍ ଲୋକ୍ ଥିବା ବାବୁ ଲୋକ୍ ଯେ ସଙ୍ଗ ଦାବା ଯେ ଆନି ଯିମୁ। ସେତ୍କି ବି ତ ମେମ୍ବର ସରପଞ୍ଚ ଦେଖବାର୍ କଥା। ବଡ଼ ବଡ଼ ଲୋକମାନେ ବି ଅଛନ୍। ଏମିତି ବେଲେ ହେ ଗାଁ ଇ ଗାଁ ବୋଲି କରି ସବୁ କିଛି ନି ପାରୁଛତ୍। ଆର୍ ଏମିତି ବେଲେ ଆସିକରି କହି ନି ପାରବାର୍ କି ଦେଇ ନି ପାରବାର୍ କି ଦେଖି ବି ନି ଆସବାର୍।
ଏଠି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଫଳରେ ଯାତାୟାତ କରିବା ପାଇଁ ବହୁ ହଇରାଣ ହୁଅନ୍ତି କାଞ୍ଚନପୁରବାସୀ। ସେପଟେ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ଗାଁର ସମସ୍ୟା ଉପରେ ଖୁବଶୀଘ୍ର ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
ଯେ ଆମର୍ ଗାଁନେ ଖୁବ୍ ଅସୁବିଧା ଆଜ୍ଞା, ରାସ୍ତାଘାଟ ଲାଗି ଭାରି ତକଲିଫ। ଯେ ବ୍ରିଜ୍ ଗୋଟେ ବନିছে ଯେ ଆଜ୍ଞା, ଦୁଇଆ ଫାଟ ନେଇକେ ସେ ମାଟିକେ ସବ୍ ବର୍ଷା ଦିନ ସବୁ ଧୋଇ ନେଇଗଲା। ଯେ ଆମେ ଭାରି ତକଲିଫ ନେ ଯୋଉସୁ ଆସୁଛୁ ଆଜ୍ଞା। ଡେଲିଭରି ହେଲେ ବି ଡଲା ଫାନ୍ଦି କରି ଆମେ ନସୁଁ। ଗୋଟେ ଗଲା ସେ କୋଟଗାଁ କି ଏନେ ଗଲେ ଭଇଁସାଦାନି ନସୁଁ, ଏନେ ନେଲେ ଏନେ ପାତଲଘଙ୍ଗା ତକ୍ ନେଇକରି ଯସୁଁ ଆଜ୍ଞା। ଆମର ଯିବା ଲାଗି ଖୁବ୍ ଅସୁବିଧା ହେଇଯାଉଛେ। କେନ୍ ଏତ୍କି ବି କେନ୍ ସରକାର ବି ନି ଦେଖ୍ବା ଯେ ନେଇ ଦେଖୁନ୍ ରାସ୍ତାଘାଟ ଏତେ ଅସୁବିଧା ହେଇ ହଉଛେ ବୋଲିକରି।
ସେପଟେ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଏହି ଆଦିବାସୀମାନଙ୍କ ପାଇଁ ସରକାର କେବେ ନଜର ଦେବେ, ଏହି ଗାଁର ପାନୀୟ ଜଳ ଓ ରାସ୍ତାର ସମସ୍ୟା କେବେ ଦୂର ହେବ ତାହାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲାରୁ ଝସକେତନ ରଣା ଓ ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, MBC TV.
ତେବେ ଦେଖୁଥିଲେ, ଏ ହେଉଛି ଚିତ୍ର ନୂଆପଡ଼ା ବୋଡେନ ବ୍ଲକ କାଞ୍ଚନପୁର ଗ୍ରାମବାସୀଙ୍କର। ଯେଉଁ ମହିଳା, ଯେଉଁ ପୁରୁଷ ଯେଉଁ ଅଛନ୍ତି ଗ୍ରାମବାସୀମାନେ, କାଞ୍ଚନପୁର ଗ୍ରାମବାସୀ କିଭଳି ଭାବରେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଏଇଭଳି ସମସ୍ୟାକୁ ଭୋଗୁଛନ୍ତି ସାମାନ୍ୟ ବିଶୁଦ୍ଧ ପାଣି ମୁନ୍ଦେ ପାଇଁ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଝାସ୍କେତନ ରାଣା, ନୂଆପଡ଼ା ପ୍ରତିନିଧି। ତେବେ ଝାସ୍କେତନ, ଏ ଯେଉଁ ଚିତ୍ର ଆମେ ଦେଖୁଥିଲେ ନିହାତି ଭାବରେ ଏକ ହୃଦୟ ବିଦାରକ ବୋଲି ଜଣାପଡ଼ୁଛି ଏ ଚିତ୍ର, କାରଣ ପ୍ରତ୍ୟେକ ଦିନ ବିଶୁଦ୍ଧ ପାଣି ମୁନ୍ଦେ ପାଇଁ ଯେଉଁଭଳି ଭାବରେ ଗାଁର ଛୋଟ ଝିଅଠୁ ଆରମ୍ଭ କରି ବୟସ୍କ ମହିଳା ସମସ୍ତଙ୍କ କଥା କହିବା, ସମସ୍ତଙ୍କ ହାତରେ ପ୍ରତ୍ୟେକ ଦିନ ଗରା ମାଠିଆ ଶୋଭା ପାଉଛି, ସେ ପୁଣି ବିଶୁଦ୍ଧ ପାଣି ମୁନ୍ଦେ ପାଇଁ ସଂଘର୍ଷ କରିବାକୁ ପଡୁଛି। ମାଇଲେ ମାଇଲେ ବାଟ ସେମାନେ ଚାଲିକି ଯିବାକୁ ପଡୁଛନ୍ତି। ଯେହେତୁ ଘଞ୍ଚ ଜଙ୍ଗଲ, ତା ଭିତରେ ସେମାନେ ଯିବାକୁ ଭୟ କରୁଥିବେ ନିହାତି ଭାବରେ। ଗାଁର ପୁରୁଷମାନେ ମଧ୍ୟ ତାଙ୍କ ସହିତ ବନ୍ଧା, ସବୁବେଳେ ତାଙ୍କ ସହିତ ଯିବା ଆସିବା କରିବାକୁ। ଇଏ ପ୍ରତ୍ୟେକ ଦିନ ସଂଘର୍ଷ ଯେଉଁ ଜାରି କରୁଛନ୍ତି, ଇଏ ଆଜିର ନୁହେଁ କି ଆସନ୍ତାକାଲିର ନୁହେଁ କି ଗତକାଲିର ନୁହେଁ, ବର୍ଷ ବର୍ଷ ଧରି ଏଇଭଳି ଭାବରେ ମହିଳାମାନଙ୍କର ଗାଁର, ବିଶେଷ କରି କାଞ୍ଚନପୁର ଯେଉଁ ଗ୍ରାମବାସୀ ମହିଳାମାନେ ଅଛନ୍ତି ସେମାନଙ୍କର ସଂଘର୍ଷ ପାଣି ମୁନ୍ଦେ ପାଇଁ ଏହି ସଂଘର୍ଷ ଜାରି ରହିଛି, କିନ୍ତୁ କାହାରି ବି ନଜର ପଡୁନି। କ'ଣ ବାସ୍ତବିକ ଏ ଚିତ୍ର?
ରାଜ୍ୟ କେନ୍ଦ୍ର ସରକାର ପାନୀୟ ଜଳ ପାଇଁ ଡିମଡିମି ପିଟିଥିଲା ବେଳେ ତାର ବାସ୍ତବ ଚିତ୍ର ନୂଆପଡ଼ା ଜିଲ୍ଲାର ଆଜି ବୋଡେନର ଆପଣ ଦୃଶ୍ୟ ଦେଖିପାରୁଥିଲେ। ଏ ଯୋଉ ଦୃଶ୍ୟର କଥା କହିବି, ରାଜ୍ୟ କେନ୍ଦ୍ର ସରକାର, ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ବି ଏମାନେ ଅନେକ ଜାଗାରେ ଯାହାକି ଡିମଡିମି ପିଟୁଛନ୍ତି ପାନୀୟ ଜଳର, ଯାହାକି ଜିଲ୍ଲା ପ୍ରଶାସନ ନୂଆପଡ଼ା ଜିଲ୍ଲା ବିକାଶର ପଥେ ନୂଆପଡ଼ା ଜିଲ୍ଲା ବଢି ଚାଲିଛି। ରାଜ୍ୟ ଯାହାକି ରିପୋର୍ଟରେ ଆମେ ଡେଲ୍ଟା ରିପୋର୍ଟରେ ଯାହାକି ଦେଖିଥିଲୁ ବିକାଶର ପଥରେ ନୂଆପଡ଼ା, କିନ୍ତୁ ଏ ଯୋଉ ବର୍ଷା ଦିନ ଯାଇ ଖରା ଦିନ ଯାଇକି ଶୀତ ଦିନ ଆସିଲା, ଏବେ ଖରା ଦିନ ଆରମ୍ଭ ହେବ। ଖରା ଦିନରେ ଆଦିବାସୀ ଉପାନ୍ତ ଅଞ୍ଚଳ ଯାହାକି ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି, ଏ ଘଞ୍ଚ ଜଙ୍ଗଲ ବୋଡେନ ବ୍ଲକର ଭୈସାଦାନୀ ପଞ୍ଚାୟତର ଗୋଟେ କାଞ୍ଚନପୁର ଗାଁ ଅଛି, ସେଠି ଉପାନ୍ତ ଆଦିବାସୀ ଲୋକେ ରୁହନ୍ତି, ଯାହାକି ଆଦିବାସୀ ଲୋକେ ରୁହନ୍ତି, ଉପାନ୍ତ ଯାହାକି ଘଞ୍ଚ ଜଙ୍ଗଲ ରହିଛି, ସେଠି ଆଦିବାସୀ ଲୋକ ରୁହନ୍ତି। କାଞ୍ଚନପୁର ଗାଁରେ 15ଟି ଆଦିବାସୀ ପରିବାର ରୁହନ୍ତି ସେଠି, ଯାହାକି ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ନଳକୂଅ ଦିଆଯାଇଥିଲା, କିନ୍ତୁ ସେ ଗୋଟେ ନଳକୂପ ଯାହାକି ଏବେ ଡ୍ୟାମେଜ ଅଛି ଆଉ ଫରୱାର୍ଡ ପାଣି ବାହାରିଥିବା ବେଳେ ସେ ଗୋଟେ ଯାହାକି ଘଞ୍ଚ ଜଙ୍ଗଲ ସୁନାବେଡ଼ା ଅଭୟାରଣ୍ୟର, ଯାହାକି ଘଞ୍ଚ ଜଙ୍ଗଲ ସୁନାବେଡ଼ା ଅଭୟାରଣ୍ୟର ସେ ଯେଉଁଠି ପାଣି ନାଳରୁ ବୋହି ଆସେ, ସେ ନାଳର ପାଣିକୁ ଗ୍ରାମବାସୀ ଯାହାକି ୟୁଜ୍ କରୁଛନ୍ତି, ସେ ପାଣିକୁ ପିଉଛନ୍ତି। କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ମାନେ ଅନେକ ଯୋଜନା ଯେହେତୁ ପାନୀୟ ଜଳ ପାଇଁ ଡିଉଟି ପଡୁଛନ୍ତି, ତାର ବାସ୍ତବ ଚିତ୍ର ଦେଖୁଥିବେ। ଏ ଜିଲ୍ଲା ପ୍ରଶାସନ କି ପଞ୍ଚାୟତ ବିଭାଗର କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି। ଏ କି ଆଦିବାସୀ ଲୋକେ ଏ ଯୋଉ ବିଶୁଦ୍ଧ ପାଣି ପିଉଛନ୍ତି, ଗୋଟେ ରାସ୍ତା ଯାଇକି ଘଞ୍ଚ ଜଙ୍ଗଲ ଭିତରେ ରାସ୍ତାକୁ ସେ ନାଳକୁ ପାଣି ଆଣି ଯାଉଛନ୍ତି, ଗୋଟେ ଜୀବଜନ୍ତୁ ଯାହାକି ଅଭୟାରଣ୍ୟ ଲାଗି ରହିଛି ଉପନ୍ତ ଆଦିବାସୀ ଅଞ୍ଚଳ, ଗୋଟେ ସୁନାବେଡ଼ା ଅଭୟାରଣ୍ୟ ପଡୋଶୀ ଛତିଶଗଡ଼ ଲାଗି ରହିଛି ସେପଟେ। ତ ଏଇ ଯେ ଜଙ୍ଗଲରେ ଜୀବଜନ୍ତୁ ଅନେକ ଦେଖିବାକୁ ମିଳେ, କିନ୍ତୁ ଏଇ ଜୀବଜନ୍ତୁ ଭୟରେ ଯାହାକି ତାଙ୍କର ସ୍ୱାମୀ, ତାଙ୍କର ପୁଅ ଝିଅ ଏମାନେ ସବୁ ମିଶିକରି ଏକା ସାଙ୍ଗେ ପାଣି ଆଣି ଯାଆନ୍ତି, ଯାହାକି ଏ ଯୋଉ ଅଭୟାରଣ୍ୟ ଭିତରେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଅନେକ ଜୀବଜନ୍ତୁ ଦେଖିବାକୁ ମିଳିଥାଏ ଏଠି। ଯାହାକି ରାଜ୍ୟ କେନ୍ଦ୍ର ସରକାର ପାନୀୟ ପାଇଁ ଡିମିଟି କରୁଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, କୋଉ ଜାଗାରେ ପାନୀୟ ଜଳ ଦରକାର, କୋଉ ଜାଗାରେ ରାସ୍ତା ଦରକାର, ଏ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଦେବା କଥା। କିନ୍ତୁ ବାରମ୍ବାର ଇଏ କାଞ୍ଚନପୁରବାସୀ ବାରମ୍ବାର ଅଭିଯୋଗ କରିଛନ୍ତି ଜିଲ୍ଲା ପ୍ରଶାସନ, ବ୍ଲକ କଥା କହିବି, ପଞ୍ଚାୟତ ଡିପାର୍ଟମେଣ୍ଟକୁ, ସରପଞ୍ଚକୁ, ଏମିତି ଜିଲ୍ଲା ପରିଷଦକୁ, ଜିଲ୍ଲା ଡିଷ୍ଟ୍ରିକ୍ଟ ଚେୟାରମ୍ୟାନକୁ, ଏମିତି ଅନେକ ଥର କାଞ୍ଚନପୁର ବାସୀ କହିଛନ୍ତି। ଯାହାକି ହେଡକ୍ୱାର୍ଟର ଯାହାକି ବ୍ଲକ ଠାରୁ ମାତ୍ର 10 କିଲୋମିଟର ଗାଁରେ ଅଛି ଭୈସାଧେନୀର ପଞ୍ଚାୟତର କାଞ୍ଚନପୁର ଗାଁ। ସେଇ କାଞ୍ଚନପୁର ଗାଁକୁ ଅନେକ ରାଜନେତା ବି ଯାଉଛନ୍ତି ଭୋଟ ମାଗିବା ପାଇଁ, କିନ୍ତୁ ଭୋଟ ସରିଲା ପରେ, ତାଙ୍କର ଭୋଟ ସରିଲା ପରେ ସେମାନେ ଭୁଲି ଯାଉଛନ୍ତି। ଆମେ ଯାହାକି ଗ୍ରାମବାସୀ ସହିତ ଆଲୋଚନା କରିଥିଲୁ, କିଛି ଆଦିବାସୀ ଉପାନ୍ତ ଲୋକ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ ନିଜେ ଆମକୁ କହୁଥିଲେ, କିନ୍ତୁ ଆମକୁ ଭୋଟ ମାଗି ଆସନ୍, ପ୍ରତିଶ୍ରୁତି ଦେସନ୍, କିନ୍ତୁ ଆମେ ଯେଉଁ ଏ ପାଣି ପିଉଛୁ ଆଉ ଯେ ନାଲାର ପାଣି ପିଉଛୁ, ଗୋଟେ ଘଞ୍ଚ ସୁନାବେଡ଼ା ଅଭୟାରଣ୍ୟ ଯୋଉ ଜଙ୍ଗଲର ପାଣି ବୋହି ଆସୁଛି ନାଲାକୁ, ସେଇ ନାଲାର ପାଣି ଗୋଟେ ଗାତ ଖୋଲିକି ଗାଁ ଲୋକେ ଆଣୁଛନ୍ତି। ଆପଣ ତମାମ ଯାହାକି ଚିତ୍ର ଇଏ ଯୋଉ ଦେଖିପାରୁଥିବେ ଟିଭି ସ୍କ୍ରିନରେ, ଯାହାକି ଗାଁ ଲୋକେ ପାଣିକୁ ଯାହାକି ଛେଦେକି ପିଉଛନ୍ତି, କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ପାଣି ଦେଉଛନ୍ତି। କିନ୍ତୁ ଏ ଯୋଉ ଅଧିକାରୀ ଅଛନ୍ତି, ଜିଲ୍ଲା କର୍ମଚାରୀ ଯିଏ ଅଛନ୍ତି, ପଞ୍ଚାୟତ ବିଭାଗ ଯିଏ ଅଛନ୍ତି, ଏମାନେ ଜାଣିବା କଥା ଯେ କେମିତି ଆଦିବାସୀ ଲୋକେ କେମିତି ରହୁଛନ୍ତି, ତାଙ୍କର କଣ ଅସୁବିଧା ଅଛି, ପାନୀୟ ଜଳ ପହଞ୍ଚି ପାରୁଛି ନା ନାହିଁ। ଏବେ ଯେହେତୁ ଖରା ଦିନ ଆରମ୍ଭ ହେଇନି ଆଉ ଦେଖାଗଲାଣି ଜଳ କଷ୍ଟ, ଯେହେତୁ ଏବେ ଆଗକୁ ଖରା ଦିନ ଆସିବ, ଯଦି ଏମାନଙ୍କୁ ଆଦିବାସୀ ଲୋକକୁ ପାନୀୟ ଜଳ ଯଦି ଯୋଗାଇ, ଯଦି ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କି ପଞ୍ଚାୟତ ବିଭାଗ କି ବ୍ଲକ ପ୍ରଶାସନ ଯଦି ପାନୀୟ ଜଳ ଯୋଗାଇ ନ ଦେବେ, ସେ ଆଦିବାସୀ ଉପାନ୍ତ ଲୋକ କେମିତି ରହିବେ? ଏମାନେ ଯେ କି ଆମ ସହିତ ଆଲୋଚନା କରୁଥିଲେ, ଏମାନେ କହୁଥିଲେ ଆମେ ଆଦିବାସୀ ଲୋକ, ଆମକୁ ଖାଲି ଭୋଟ ମାଗା ଯାଉଛି, ଭୋଟ ସରିଲା ପରେ ଅନେକ ପ୍ରତିଶ୍ରୁତି ଯେହେତୁ ଦିଆଯାଉଛି, ଭୋଟ ସରିଲା ପରେ କୌଣସି ରାଜନେତାଙ୍କର ଦେଖା ନାହିଁ, ଯାହାକି ଲୋକେ କହୁଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଯାହାକି 10 କିଲୋମିଟର ବ୍ଲକ ଠାରୁ, ବୋଡେନ ବ୍ଲକ ଠାରୁ 10 କିଲୋମିଟର କାଞ୍ଚନପୁର ଗାଁ, ତ ଅନେକ ଯାହାକି ଦାବି କରିଛନ୍ତି ଦୀର୍ଘ ବର୍ଷ ହେଲା, ଏଇ ଗୋଟେ ବର୍ଷର କଥା ନୁହେଁ, ଦୀର୍ଘ ବର୍ଷ ହେଲା ଦାବି କରି ଆସିଛନ୍ତି ଗୋଟେ ପାନୀୟ ଜଳ ପାଇଁ। ସେମାନେ ନାଲା ଅଛନ୍ତି, ଗୋଟେ ବ୍ଲକ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଥିଲା ଗୋଟେ ନଳକୂଆ, କିନ୍ତୁ ସେ ନଳକୂଆକୁ ମରାମତି କରିବା କଥା, ସେ ନଳକୂପ ଚାଲିଛି ନା ନାହିଁ, କିନ୍ତୁ ସେ ନଳକୂପ ବନେଇବା ପାଇଁ ବି ଗାଁ ଲୋକେ ବାରମ୍ବାର କହିଛନ୍ତି। ତ ଏ ପର୍ଯ୍ୟନ୍ତ ସେ ଗାଁ ଲୋକକୁ କହିଲା ପରେ ବି ସେ ଯୋଉ ଡିପାର୍ଟମେଣ୍ଟ ଯାଇ ଯିବା କଥା, କିନ୍ତୁ ଏସିଏମ ଯିବା କଥା, ନଳକୂପ ବନେଇ ଦେବା କଥା, କୌଣସି ଅଧିକାରୀଙ୍କ ଏ ପର୍ଯ୍ୟନ୍ତ ଦେଖା ନାହିଁ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ। ତେବେ ଝାସ୍କେତନ, ଏ ଯେଉଁ ଚିତ୍ର ଆମେ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ ଆମେ ଦେଖିବାକୁ ପାଉଛନ୍ତି, ଆପଣ ମଧ୍ୟ ସେ ଭିଜୁଆଲ ଯେତେବେଳେ ଷ୍ଟୋରି କଭର କରିଛନ୍ତି, ବାସ୍ତବରେ ଇଏ କ'ଣ ଏକ ବାସ୍ତବ ଚିତ୍ର ଭଳି ମନେ ହେଉଛି, ଯେଉଁଠି ରାସ୍ତା ନାହିଁ, ଗାଁର ମହିଳାମାନେ, ଛୋଟ ଛୋଟ ଝିଅମାନେ ନିଜ କାନ୍ଧ ଉପରେ, ନିଜ ମୁଣ୍ଡ ଉପରେ ଯେଉଁ ଗରା ମାଠିଆ ଧରି ବୋଝ କରି ଯାଉଛନ୍ତି, ସେ ପୁଣି ଘଞ୍ଚ ଜଙ୍ଗଲ ମଧ୍ୟ ଦେଉ ଯାଉଛନ୍ତି। ସକାଳ ବେଳ କଥା କହିବା, ସନ୍ଧ୍ୟା ବେଳ କଥା କହିବା, ଯେହେତୁ ଗାଁ ପରିବେଶ ସେଠାରେ ଖୁବ୍ ଶୀଘ୍ର ମଧ୍ୟ ସନ୍ଧ୍ୟା ହୋଇ ଆସୁଥିବ, ନିହାତି ଭାବରେ ଏକ ଭୟଭୀତ ବାତାବରଣରେ ଯାଉଛନ୍ତି। ପୁଣି ପଥୁରିଆ ରାସ୍ତା, ସେ ପଥୁରିଆ ରାସ୍ତା ଭିତରେ ଯେତେବେଳେ ଯାଉଛନ୍ତି, ଯେଉଁ ପାଣି ନାଳ ଦେଇ ହାତରେ ସଫା କରୁଛନ୍ତି, ହାତରେ ଆଡ଼ଉଛନ୍ତି, ଚୁଆ ଭଳି ସେ ଯେଉଁ କେନାଲଟି ଯାଇଛି ସେଠୁ ସେମାନେ ପାଣି ସଂଗ୍ରହ କରୁଛନ୍ତି। ଇଏ ଚିତ୍ର ଆମର ବର୍ତ୍ତମାନ ଆମେ ଯେଉଁ ସୋସାଇଟିକୁ ବର୍ତ୍ତମାନ ବିଲଙ୍ଗ କରୁଛନ୍ତି, ବର୍ତ୍ତମାନ ଯଦି କହିବା ଦେଶ ବର୍ତ୍ତମାନ 75 ବର୍ଷର ସ୍ୱାଧୀନତା ଦିବସ ଅମୃତ ମହୋତ୍ସବ ପାଳନ କରୁଛି, ସେଭଳି ସମୟରେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ସାମାନ୍ୟ ପାଣି ମୁନ୍ଦେ ପାଇଁ ଲୋକ ଏତେ ପରିଶ୍ରମ କରୁଛନ୍ତି, ଏ ଚିତ୍ର କୋଉଠି ନା କୋଉଠି ବିଶ୍ୱାସଯୋଗ୍ୟ ନ ହେଲେ ବି ଯେହେତୁ ଆମେ ବାସ୍ତବ ଚିତ୍ର ଦେଖାଉଛନ୍ତି, କୋଉଠି ନା କୋଉଠି ବିଶ୍ୱାସ କରିବାକୁ ଆମେ ବାଧ୍ୟ ହେଉଛନ୍ତି। କିନ୍ତୁ ସେଠାକାର ଯେଉଁଭଳି ଭାବରେ ପରିବେଶ ରହିଛି, ଯେଉଁଭଳି ଭାବରେ ଏତେ ଲୋକ ପାଣି ସଂଗ୍ରହ କରୁଛନ୍ତି, ପୁଣି ହାତରେ ଆଞ୍ଜୁଳେ ଆଞ୍ଜୁଳେ ପାଣି ସଂଗ୍ରହ କରୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟଗତ ଉପରେ ନିହାତି ଭାବରେ ପ୍ରଭାବ ପଡୁଥିବ, କାରଣ ଘରେ ମଧ୍ୟ ଛୋଟ ପିଲା ରହୁଛନ୍ତି, ରୋଗୀ ରହୁଛନ୍ତି, ବୟସ୍କ ରହୁଛନ୍ତି। କେବେ ସେମାନେ ଅଭିଯୋଗ କରିଛନ୍ତି ଯେ ପାଣି ପାଇଁ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜୁଛି କି କିଭଳି ଭାବରେ ଚର୍ମ ରୋଗ ମଧ୍ୟ ଉପୁଜି ଥାଇପାରେ? ଏ ନେଇ କୋଉଠି କିଛି ସେମାନେ ଅଭିଯୋଗ ଆଣିଛନ୍ତି ପୂର୍ବରୁ?
ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଅନେକ ଥର ଯାହାକି ଲେଖିକି ଦେଇଛନ୍ତି, ଯେମିତି ବି ଜଣେଇଛନ୍ତି ଜିଲ୍ଲା ପ୍ରଶାସନ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ହିତାଧିକାରୀ ତାଙ୍କ ଗାଁକୁ ପହଞ୍ଚିନି ଆଉ ଯାଇକି ତାଙ୍କ ନଳକୂପ ବସିନି। କିନ୍ତୁ ଏ ଯୋଉ ଆଦିବାସୀ ଲୋକେ, ଏମାନେ ଫଳମୂଳ ସଂଗ୍ରହ କରିକି ତାଙ୍କ ପରିବାର ପୋଷିଥାନ୍ତି ଆଉ ଏମାନେ ସକାଳ ପାଇଲେ ଜଙ୍ଗଲକୁ ଛେଲି ମେଳି ଚରି ଯାଆନ୍ତି। ଏମିତି ଆଦିବାସୀ ଲୋକ ଟିକେ ଅଣଶିକ୍ଷିତ ରହନ୍ତି, ଘଞ୍ଚ ଜଙ୍ଗଲରେ ଯାହାକି ବସବାସ କରୁଛନ୍ତି କିଛି ଲୋକ, ଏମିତି କିଛି ପରିବାର ଯାହାକି ଶିକ୍ଷିତ ରହନ୍ତି, 15ଟି ପରିବାର ଅଛନ୍ତି। ଏମାନେ ଅନେକ ଥର ଯାହାକି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି, ଲିଖିତ ଭାବରେ ଜଣେଇଛନ୍ତି, ଜିଲ୍ଲାପାଳକୁ ବି ଜଣେଇଛନ୍ତି। ସେ ନିଜେ ଗ୍ରାମବାସୀ କହୁଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବି, ତାଙ୍କ ରାସ୍ତାଟେ ବି ଯୋଉ ଅଛି, ରାସ୍ତା ବି ଯୋଉ ଗୋଟେ ବ୍ରିଜଟେ ବ୍ଲକ ପ୍ରଶାସନ ତରଫରୁ ରାସ୍ତା ବ୍ରିଜଟେ ଦିଆଯାଇଥିଲା, ସେ ବ୍ରିଜଟେ ଭାଙ୍ଗିଗଲା ପରେ, ଛୋଟ ବ୍ରିଜଟେ ଥିଲା, ସେ ଭାଙ୍ଗିଗଲା ପରେ ତାଙ୍କ ଗାଁକୁ ବି ଯିବା ପାଇଁ ରାସ୍ତା ନାହିଁ। ଆଉ ଯୋଉ ନାଲା ଆବଡା ଖାବଡା ନାଲାରେ ଯୋଉ ପାଣି ଆଣି ଦଉଛନ୍ତି, ଆପଣ ଯୋଉ ଟିଭି ସ୍କ୍ରିନରେ ଭିଜୁଆଲଟା ଆମେ ଦେଖୁଥିବେ, ଲୋକେ ବି ଦେଖୁଥିବେ, କିନ୍ତୁ ଏ ଗୋଟେ ବାସ୍ତବ ଚିତ୍ର। ଜିଲ୍ଲା ପ୍ରଶାସନ ୟାକୁ ଧ୍ୟାନ ଦେବା କଥା। କାହିଁକି ରାଜ୍ୟ ସରକାର ଏମିତି ଅନେକ ଯୋଜନା ଦଉଛନ୍ତି, ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା କଥା ଯେ ଆମର ନୂଆପଡା ଜିଲ୍ଲାରେ ବି ଏମିତି ଉପାନ୍ତ ଆଦିବାସୀ ଅଞ୍ଚଳ ଗୁଡାକ ଅଛି, ଯାହାକି ବିକାଶର ପଥରେ ନୂଆପଡା ଜିଲ୍ଲା ଅଛି, ବିକାଶର ପଥରେ ନୂଆପଡା ଜିଲ୍ଲା ବଢିଛି, କିନ୍ତୁ ଏମିତି ଗାଁ ଅଛି ପାନୀୟ ଜଳ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି ନାଲା ଉପରେ, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଯାହାକି ତାଙ୍କୁ ବହୁତ ପ୍ରଭାବିତ ହଉଛନ୍ତି। ସ୍ୱାସ୍ଥ୍ୟ ଉପରେ ଏମାନଙ୍କୁ ପାନୀୟ ଯଦି କାହାର ପେଟ ଖରାପ ହଉଛି, କାହାର ଦାନ୍ତ, ଏମାନଙ୍କର ଗୋଟେ ସମସ୍ୟା ହେଲା ଭାଗ୍ୟଲକ୍ଷ୍ମୀ, ତାଙ୍କର ଯୋଉ ଫ୍ଲୋରାଇଡ ପାଣି ଯୋଉ ପିଉଛନ୍ତି, ନାଲାର ପାଣି ପିଉଛନ୍ତି, ସମସ୍ତଙ୍କର ଦାନ୍ତ ତାଙ୍କର ଗୋଟେ ଫ୍ଲୋରାଇଡ ପାଣିର ଗୋଟେ କୁହିଗଲା ପରେ ସମସ୍ତ ଦାନ୍ତ ଦେଖାଯାଉଛି। କିନ୍ତୁ ଏ ଯୋଉ ଦାନ୍ତ ତାଙ୍କର ଖରାପ ହଉଛି, ଭିତରେ କିଛି ଲୋକଙ୍କର କିଡନୀ ବି ଏଫେକ୍ଟେଡ ହଉଛି ଏ ଯୋଉ ପାଣି ବିଶେଷତଃ। କାହିଁକି ଏ ଗୋଟେ ସୁନାବେଡା ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ଯୋଉ ରହିଛି, ସେ ଜଙ୍ଗଲର ପାଣି ଯୋଉ ଆସୁଛି, ଯୋଉ ଡାଲ ପତ୍ରର ଯୋଉ ପାଣି ଆସୁଛି, ପଥରର ପାଣି ଆସୁଛି, ସେ ପଥର ପାଣିକୁ ଯୋଉକି ଏମାନେ ଛେଦେକି ଗୋଟେ ନାଲ ଖାଲ ଗାତ କୋଡ଼ିକି ସେ ଗାତର ପାଣିକୁ ଏମାନେ ୟୁଜ କରୁଛନ୍ତି। ଯାହାକି ଏ ଆଦିବାସୀ ଉପାନ୍ତର ଲୋକେ ଯାହାକି କହୁଥିଲେ, ଯାହାକି ବଡ ବଡ ଅଫିସର ଅଛନ୍ତି, ଜିଲ୍ଲା ସରପଞ୍ଚ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଏମିତି ଅନେକ ଲୋକେ ସେମାନେ ଭଲ ଭଲ ପାଣି ପିଉଛନ୍ତି, ଫ୍ଲୋରାଇଡ ପାଣି ପିଉନାହାନ୍ତି। ଏମାନେ ଯଦି ଫ୍ଲୋରାଇଡ ପାଣି, ଏ ପାଣି ଯଦି ବିଶୁଦ୍ଧ ପାଣି ପିଇବେ, ସେମାନେ ଜାଣିବେ।
ଓକେ, ନିହାତି ଭାବେ। ତେବେ ଝାସ୍କେତନ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବେଣୁଧର ଜଗତ, ଯୋଡ଼ି ହୋଇଛନ୍ତି ସାହାଯ୍ୟ ସେନା ସଭାପତି ଯୋଡ଼ି ହୋଇଛନ୍ତି ନୂଆପଡ଼ାର। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଆମେ ବର୍ତ୍ତମାନ ଦେଖାଉଛନ୍ତି ନୂଆପଡ଼ା ବୋଡେନ ବ୍ଲକ କାଞ୍ଚନପୁର ଗ୍ରାମବାସୀର ଏଇ ଯେଉଁ ଚିତ୍ର ଆମେ ଦେଖାଉଛନ୍ତି, ନିହାତି ଭାବରେ ଆମକୁ ବାସ୍ତବ ଚିତ୍ର ନହେଲେ ମଧ୍ୟ କୋଉଠି ନା କୋଉଠି ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ କୋଉଠି ନା କୋଉଠି ସରକାରଙ୍କର ସମସ୍ତ ପ୍ରକାର ଯୋଜନା ମଧ୍ୟ ରହିଛି କିଭଳି ଭାବରେ ଗାଁ ଲୋକମାନଙ୍କ ପାଖରେ ଯେଉଁମାନେ ନିପଟ ମଫସଲ ଅଞ୍ଚଳରେ ରହୁଛନ୍ତି ସେଠାରେ ମଧ୍ୟ ସେମାନେ ବସୁଧା ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ, ସେମାନଙ୍କ ପାଖରେ ପାଣି ମଧ୍ୟ ସୁବିଧା ଯୋଗାଇ ଦିଆଯାଇପାରିବ ଘରେ ଘରେ। କିନ୍ତୁ ଏ ଯେଉଁ ଚିତ୍ର ଆସୁଛି, ସେମାନେ ପଥୁରିଆ ରାସ୍ତା ଦେଇ ଘଞ୍ଚ ଜଙ୍ଗଲ ଦେଇ ଯାଉଛନ୍ତି, ଛୋଟ ଝିଅଠୁ ଆରମ୍ଭ କରି ଘରର ବୟସ୍କ ମହିଳା ସମସ୍ତଙ୍କ ହାତରେ ଗରା ମାଠିଆ ଶୋଭା ପାଉଛି। ସେମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଏମିତି ପାଣି ପାଇଁ ତାଙ୍କ ସଂଘର୍ଷ ଜାରି ରଖିଛନ୍ତି। ଏଇ ଯେଉଁ ଚିତ୍ର ମଧ୍ୟ ଆମେ ଦେଖାଉଛନ୍ତି, ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ବିଚଳିତ କଲାଭଳି ଚିତ୍ର। ସାମାନ୍ୟ ପାଣି ପାଇଁ ଦୈନନ୍ଦିନ, ଯେତେବେଳେ ଆପଣ ଜାଣିଥିବେ ଯେ ପାଣି ମଣିଷ ଜୀବନରେ କିଭଳି ଭାବରେ ଏକ ଅପରିହାର୍ଯ୍ୟ, ଏକ ମୌଳିକ, ତେବେ କିଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଯେଉଁ ସମସ୍ୟା ଡେଲି ସେମାନେ ଜୁଝୁଛନ୍ତି ଏ ସମସ୍ୟା ସହିତ?
MBC ଟିଭିକୁ ପୁଣି ଥରେ ମାନେ ଧନ୍ୟବାଦ ଦଉଛି। ଆପଣ ଯୋଉ ସମସ୍ୟାର ଯୋଉ ମାନଚିତ୍ର ଦେଖାଉଛନ୍ତି ଆମର ସାରା ଇଣ୍ଡିଆରେ, ଏଇଟା ବହୁତ ଲଜ୍ଜାଜନକ ଘଟଣା। କାହିଁକି ନା ଆମେ ସଦା ସର୍ବଦା କେବେ ନା କେବେ କେବେ ରୋଡ ଘାଟକୁ ନେଇକି ମାନେ ଆସୁଛୁ, ମାନେ ଭୋଗୁଛୁ, ଆଉ କେବେ ଆମେ ପାଣିକୁ ନେଇକି ଭୋଗୁଛୁ। ଯାହା ଫଳରେ ଆଜି ନୂଆପଡ଼ା ଜିଲ୍ଲାରେ ଗଭର୍ଣ୍ଣମେଣ୍ଟର ଅନେକ ଅନେକ ଯୋଜନା ପାଣି ଫାଟି ଯାଇଛି। କାହିଁକି ନା ଆଜି ଯାଏ ମାନେ ଭାରତ ସ୍ୱାଧୀନ ହେବାର 70 75 ବର୍ଷ ଅମୃତ ମହୋତ୍ସବ ମନାଇଲା ପରେ ମଧ୍ୟ ଆଜି ଏମିତି ଗାଁ ଅଛି କି ଯୋଉ ଗାଁରେ ବୁନ୍ଦେ ପାଣି ପାଇଁ ତରସୁଛନ୍ତି ଲୋକେ। ଏବେ ମୁଁ ଶୁଣୁଥିଲି ବି, ଏବେ ମୁଁ ଦେଖୁଛି କି ରଣା ବାବୁ ଏବେ କହୁଥିଲେ ଯେ ଯାହା ଫଳରେ ଲୋକ ମାନେ କିଡନୀର ଏଫେକ୍ଟ ହଉଛି, ଲୋକ ମାନେ ଆମର ଦାନ୍ତ ଯାହାର କଳା ହେଇଯାଉଛି, ଅଟୋମେଟିକ ଗୋଡ ହାତ ମାନେ ବଙ୍କା ଟଡ଼କା ହେଇଯାଉଛି। କାହିଁକି ସେମାନେ ସଦା ସର୍ବଦା ନଲା ପାଣିରେ ସେମାନେ ଜୀବନ ବିତାଉଛନ୍ତି। କାହିଁକି ନା ଆମର ବୋଡେନଠୁ ଆମର କାଞ୍ଚନପୁର ମିନିମମ୍ 10 କିଲୋମିଟର ହେଇଥିବ, କିନ୍ତୁ ଦୀପ ତଳ ଅନ୍ଧାର। ବୋଡେନରେ ଯେତେ ପ୍ରଶାସନ ଅଛି, ଆମ ପାନୀୟ ଜଳର ଯେତେ ଆମ ପ୍ରଶାସନ ଅଛନ୍ତି, ବିଡିଓ କି ନିଆଯାଉ, ସେଠିକାର ସରପଞ୍ଚ କି ନିଆଯାଉ, ବୋଡେନରେ ବର୍ତ୍ତମାନ ଏବେ ଆମ ବିଜେଡିର ଯୋଉ ଆମର ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ତି ଡଲି ମାଝୀ ଅଛନ୍ତି, ବୋଡେନରେ ଆମର ପ୍ରେମଶିଲା ନାୟକ ଅଛନ୍ତି, ଏମାନେ କିଛି ନା କିଛିରେ ଟିକେ ଦୃଷ୍ଟି ଦେବା କଥା, ଯାହା ଫଳରେ ଯୋଉମାନେ କି ପାଣି ଖରାପ ପାଣି ପିଇକରି ତାଙ୍କର ନିଜର ଦେହକୁ ମାନେ ଖରାପରେ ଲାଗିଛି, ମାନେ ଏଥିପ୍ରତି ପ୍ରଶାସନ କାହିଁକି ଚୁପ୍ ବସିଛି, କାହିଁକି ଚୁପ୍ ହେଇଯାଇଛି? ଆମେ ସଦା ସର୍ବଦା ପ୍ରଶାସନ ପାଖକୁ ନୂଆ ନୂଆ ଖବର ଆଣିକି ପଠଉଛୁ, ନୂଆ ନୂଆ ମାନଚିତ୍ର ଆଣିକି ଦଉଛୁ କି ଏଇଠି କିଛି ହେଇନି, ଏଇଠି ସେମାନେ ସେଠିକାର ରାଜନୀତିକ ଦଳ କଣ କରୁଛି? ମାନେ ଏଠି ଯୋଉ ଆମର ସମସ୍ୟା ଅଛି ନୂଆପଡ଼ା ଜିଲ୍ଲାର ଯୋଉ କାଞ୍ଚନପୁରରେ, ତ ଏତେ ସେଠି ନା ଯିବା ପାଇଁ ରାସ୍ତା ଅଛି, ନା ପିଇବା ପାଇଁ ପାଣି ଅଛି, ନା କିଛି ନାହିଁ। ଏଠିକାର ସବୁବେଳେ ବାହା ବାହା ହଉଛି ସରକାର। ସରକାରର ସବୁ ଯୋଜନା, ବସୁଧ ଯୋଜନାରେ ନୂଆପଡ଼ା ଜିଲ୍ଲାରେ ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଆଜି ଯାଏ କାଞ୍ଚନପୁର ନୁହଁ, କାଞ୍ଚନପୁର ଏରିଆ ଏମିତି।
ଆଜ୍ଞା ବେଣୁଧର ବାବୁ, ଜାଣିବାକୁ ଚାହିଁବି, କାରଣ ମଧ୍ୟ ସେଠାରେ ଯେହେତୁ ବର୍ଷ ବର୍ଷ ଧରି ଲୋକମାନେ ଏହି ପାଣି ସମସ୍ୟା ସହିତ ସାମ୍ନା କରୁଛନ୍ତି, କିନ୍ତୁ ଆଉ ଏକ ତଥ୍ୟ ମଧ୍ୟ ଯାହା ରହିଛି, କେବେଠୁ ପାଣି ଟ୍ୟାପ୍ ମଧ୍ୟ ଲାଗିଛି କିନ୍ତୁ କାମ କମ୍ପ୍ଲିଟ୍ ହୋଇପାରୁନାହିଁ। ସେମାନଙ୍କର ଘର ସମ୍ମୁଖରେ ପାଣି ଟ୍ୟାପ୍ ଲାଗିଛି, ଗାଁ ଭିତରେ ମଧ୍ୟ ପାଣି ପାଇପ୍ ପୋତା ଯାଇଛି, କିନ୍ତୁ କାଞ୍ଚନପୁରକୁ ଆସୁନାହିଁ ପାଣି, କାହିଁକି ନା ଗାଁ ମୁଣ୍ଡରୁ ପାଇପ୍ର ସଂଯୋଗୀକରଣ ଟାଙ୍କି ପର୍ଯ୍ୟନ୍ତ କରାଯାଇ ନାହିଁ। କୋଉଠି ନା କୋଉଠି କାମରେ ଅବହେଳା ହୋଇଛି। ସରକାରଙ୍କ ତରଫରୁ ଯେଉଁ ଯୋଜନା ତ କରାଯାଇଛି, ତାହା କିନ୍ତୁ ବାସ୍ତବ କ୍ଷେତ୍ରରେ ରୂପାୟନ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଇନକମ୍ପ୍ଲିଟ୍ ହୋଇ ରହିଛି। କାହିଁକି ଇନକମ୍ପ୍ଲିଟ୍ ହୋଇ ରହିଛି? ଏଥିପାଇଁ ଲୋକେ କୋଉଠି ନା କୋଉଠି ସମସ୍ୟାରେ ଭୋଗୁଛନ୍ତି। ତାପରେ ବି ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି, ସେମାନେ ମଧ୍ୟ ଚୁପ୍ ହୋଇ ବସିଛନ୍ତି।
କାହିଁକି ସେମାନେ ନିରବତା ହେଇଛନ୍ତି? ଆମେ ସବୁବେଳେ, ମୁଁ ଆପଣଙ୍କୁ କହୁଛି, ଏଇଟା ତମର ଆପଣଙ୍କ ଟିଭିରେ ଚାରିଥର ମୁଁ ଲାଇଭ୍ ଆସିଛି ଆଉ ଅନେକ ସମସ୍ୟା ନୂଆପଡ଼ା ଜିଲ୍ଲାରେ ଦେଇଛି।
ଆଜ୍ଞା
ଆପଣ ଚିନ୍ତା କରନ୍ତୁ ଯେ ଯାହା ଫଳରେ କି ବୋଡେନ ବ୍ଲକର ବିଡିଓ ଅଫିସ କାଞ୍ଚନପୁରଠୁ 10 କିଲୋମିଟର, ସେଠି କଣ ପ୍ରଶାସନକୁ ଦେଖାଯାଉନି କି ଯେ କାଞ୍ଚନପୁରବାସୀ କଣ ଭୋଗୁଛନ୍ତି? ଏଠି ସବୁବେଳେ ଆଦିବାସୀଙ୍କ ପ୍ରତି, ଦଳିତ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲୁଛି, ଶୋଷଣ ଚାଲୁଛି। ଲୋକଙ୍କୁ ଯୋଉ ପାଣି ଦେବା ବଦଳରେ ସେମାନଙ୍କୁ କିଛି ସୁବିଧା ଦିଆଯାଉ ନାହିଁ। ଲୋକ ଯୋଉ ରାସ୍ତାରେ ଚାଲିବା କଥା ସେ ରାସ୍ତା ଦିଆଯାଉ ନାହିଁ। ହୁଏତ ସେଇ ପ୍ରଶାସନର ଏଠି 100% ଭୁଲ ଅଛି କି ପ୍ରଶାସନ ସେଇ ଜାଗାକୁ ଯାଇକି ପ୍ରଶାସନ କହିବା କଥା, ଜାଣିବା କଥା, ସେଇ ୱାର୍ଡର ୱାର୍ଡ ମେମ୍ବର ଜଣେଇବା କଥା ପଞ୍ଚାୟତକୁ, ପଞ୍ଚାୟତର ସରପଞ୍ଚ ଆସିକି ବ୍ଲକରେ ଜଣେଇବା କଥା, ବ୍ଲକ ଅଧିକାରୀ ଜିଲ୍ଲାକୁ ଜଣେଇଲେ କିଛି ହବ। କିନ୍ତୁ କାହିଁକି ନା ସବୁବେଳେ ଏଠିକାର ପ୍ରଶାସନ ନିରବତା ସାଜିଛି ଆଉ ଆମର ଆଦିବାସୀ ଏବଂ ଦଳିତ ପ୍ରତି ଏମାନଙ୍କର ଯୋଉ ଲୁକାଛୁପା ଖେଳ ଚାଲିଛି। ଆଉ ମୁଁ ତ ଏଠି ଡାଇରେକ୍ଟ ସିଧା କହୁଛି, ଏଠି ନେତା ଏବଂ ଆମର ଯୋଉ ନେତା ଏବଂ ଅଫିସରର ମଧୁଚନ୍ଦ୍ରିକା ନିଶ୍ଚିତ ଭାବେ ଚାଲିଛି।
ନିହାତି ଏବେ ତେବେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? କେବଳ ଯେ ପାଣି ସମସ୍ୟା ସହିତ ବେଣୁଧର ବାବୁ ସେମାନେ ପ୍ରତ୍ୟେକ ଦିନ ସାମ୍ନା କରୁଛନ୍ତି ତାହା ନୁହେଁ, ଏଇ ଯେଉଁ ପାଣି ସଂଗ୍ରହ କରି ସେମାନେ ଚୁଆ ପାଣି ହାତରେ ସଂଗ୍ରହ କରି ସଫା କରି ପିଆପିଇ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଲଗାଉଛନ୍ତି, କୋଉଠି ନା କୋଉଠି ସେମାନଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ମଧ୍ୟ ଉପୁଜୁଛି, କାରଣ ସେମାନଙ୍କର ଦାନ୍ତ, କିଡନୀ ବିଶେଷ ଭାବରେ ପ୍ରଭାବିତ ହେଉଥିବା ମଧ୍ୟ ଯାହା ଆମ ପ୍ରତିନିଧି ସୂଚନା ମଧ୍ୟ ଦେଉଥିଲେ। ତେବେ ନିହାତି ଭାବରେ ଏଭଳି ପାଣି ଯଦି ପ୍ରତ୍ୟେକ ଦିନ ସେମାନେ କୋଉଠି ନା କୋଉଠି ବ୍ୟବହାର କରିବେ, ନିହାତି ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିବ। ତେବେ ପାଣି ସମସ୍ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିବାରେ ଲାଗିଛି। ସେମାନେ ଅଶିକ୍ଷିତ ଆଦିବାସୀ ଶ୍ରେଣୀର, ତାପରେ ବି ସେମାନେ ଯେହେତୁ ମଣିଷ ସମାଜ ସହିତ ମଧ୍ୟ ସେମାନେ ଜଡ଼ିତ, କିନ୍ତୁ କୋଉଠି ନା କୋଉଠି ସେମାନେ ବର୍ତ୍ତମାନ ଅବହେଳାର ଶିକାର ହେଉଥିବା ଭଳି ମନେ ହେଉଛି। ତା ପୁଣି କୋଉଠି ନା କୋଉଠି ବିଭାଗୀୟ ଅଧିକାରୀଙ୍କ କର୍ତ୍ତବ୍ୟରେ କୋଉଠି ନା କୋଉଠି ସେମାନଙ୍କର ଅବହେଳା ଏମାନଙ୍କୁ କୋଉଠି ନା କୋଉଠି ଏଭଳି ସମସ୍ୟା ଭୋଗିବାକୁ ବାଧ୍ୟ କରୁଛି।
ସେଇ ପାଣିକୁ ଆମେ ଯଦି ନାଲା ପାଣି ପିଇବାକୁ ଦେଲେ ସେମାନେ ପିଇବେନି, କାହିଁକି ନା ସେମାନଙ୍କୁ ଅଲରେଡି ଜାଣିଛନ୍ତି ଯେ ନାଲା ପାଣିରେ ଡାଇରିଆ ଅଛି ଆଉ ଅନେକ ରୋଗଗ୍ରସ୍ତ ହେବାର ଚାନ୍ସ ଅଛି। କିନ୍ତୁ ସେମାନେ ଯୋଉ ଫିଲ୍ଟର ପାଣି ପିଇକି ସୁନ୍ଦର ଭାବରେ ଅଛନ୍ତି। ଆଜି ଦେଖାଯାଉ ଯୋଉ କାଞ୍ଚନପୁରର ଅନେକ ଗ୍ରାମବାସୀ, ଅନେକ ଆଦିବାସୀ ଭାଇ ଭଉଣୀ ସେମାନେ ବାଧ୍ୟ ହେଇକି ନାଲା ପାଣି ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ପ୍ରଶାସନ ଦେଖୁଛି, ପ୍ରଶାସନ କାହାର ଚାପରେ ଅଛି, କଣ କରୁଛି ସେଟା ତ ଆମେ ଜାଣିପାରିବୁନି। କାହିଁକି ନା ଆମେ ଯଦି ଆପଣଙ୍କୁ ଏ ଅଭିଯୋଗ କରିବୁ, ଆମ ପାଖ ବି ଅନେକ ଫୋନ ଆସୁଛି କି ଆପଣମାନେ କାହିଁକି ପ୍ରଶାସନ ଉପରେ କାହିଁକି ଏତେ ରାଗୁଛନ୍ତି, ପ୍ରଶାସନକୁ କାହିଁକି ଟେଢା ମେଢା କଥା କହୁଛନ୍ତି, ଏଭଳିଆ ବି ଫୋନ ଗୁଡାକ ଆସୁଛି ଆମ ପାଖକୁ। କିନ୍ତୁ ଆମେ ଖାତର କରିବା ନାହିଁ ଯେ ଯାହା ଫଳରେ କି ଆମେ ଆଦିବାସୀ ଦଳିତ ମାନଙ୍କ ପାଇଁ ଆମେ ଲଢିବା ପାଇଁ ବାହାରିଛୁ। ଆଉ ନିଶ୍ଚିତ ଭାବେ ଏଠି ଆମେ ଆଜି ବି ଦେଖାଯାଉ, ଆମେ ଅଲରେଡି କାଞ୍ଚନପୁର ଯାଇଛୁ, କାଞ୍ଚନପୁର ଗ୍ରାମବାସୀ ସହିତ କଥା ହେଇଛୁ। ସେମାନେ ବାଧ୍ୟ ହେଇକି ଯୋଉ ନାଲା ପାଣି ପିଇବା କଥା, ସେମାନେ ପିଉଛନ୍ତି, କାହିଁକି ନା ସେମାନଙ୍କୁ ତ ସୁବିଧା ପାଣି ନାହିଁ।
ଆଜ୍ଞା ବେଣୁଧର ବାବୁ, ଆଉ ଏକ କଥା ଜାଣିବାକୁ ଚାହିଁବି, ଏଇ ଯେଉଁ ଅସୁବିଧା ସେମାନେ ଭୋଗୁଛନ୍ତି ଏଥିପାଇଁ ଆପଣ ସ୍ୱର ମଧ୍ୟ ଅନେକ ଥର ବାହାର କରିଛନ୍ତି, ଆମେ ମଧ୍ୟ ଜାଣୁଛୁ।
ଯେହେତୁ ଆମର ବସୁଧା
ତେବେ କୌଣସି ବିଭାଗୀୟ ଅଧିକାରୀଙ୍କ ନିକଟରେ ଏମାନଙ୍କ କଥା କହିଛନ୍ତି, କୌଣସି ପ୍ରକାର ସେମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି କି ଯେ ଏମାନଙ୍କର ଏହି ଅସୁବିଧା ଖୁବ୍ ଶୀଘ୍ର ଦୂର ହୋଇପାରିବ? ଏଇଭଳି କିଛି ସ୍ଥାନୀୟ ବିଧାୟକଙ୍କ କଥା କହିବା, ସ୍ଥାନୀୟ ବିଡିଓଙ୍କ କଥା କହିବା କିମ୍ବା ପଞ୍ଚାୟତ ସରପଞ୍ଚଙ୍କ କଥା କହିବା, ସେମାନଙ୍କ ସହିତ ଆପଣ କେବେ କିଛି କଥା ହୋଇଛନ୍ତି ଏ ସମସ୍ୟା ନେଇ?
ପାଣି ନାହିଁ, ଆଉ ଆମର ଯୋଉ ବାହ୍ମଣୀଜୋଲାରେ ପିଇବା ପାଣି ନାହିଁ, ଆମର କମାରଖୋଲରେ ପାଣି ନାହିଁ। ଆମେ ଅନେକ ଥର ପ୍ରଶାସନ ପାଖେ ଗୁହାରି କରିଛୁ, ଗ୍ରାମବାସୀ ସହିତ ପ୍ରଶାସନକୁ ଭେଟିଛୁ, କିନ୍ତୁ ଆଜି ଯାଏ ଯୋଉ ମାନେ ପ୍ରଶାସନ ଯୋଉ ତତ୍ପରତା ଦେଖେଇବା କଥା, ଆଜି ଯାଏ ସେମାନେ ତତ୍ପରତା ଦେଖାଉନାହାନ୍ତି। କାହିଁକି ନା ଏଟା କାହାର ଚାପରେ ମାନେ ଆମେ ଯୋଉ ଦଳିତ ଶ୍ରେଣୀ ଲୋକ, ଆଦିବାସୀ ଲୋକକୁ ଯାହା ଫଳରେ ମାନେ ନାଲା ପାଣି ପିଇବା ପାଇଁ ବାଧ୍ୟ ହେଉଛି, ଆଉ ସେମାନେ ଅତିରୁ ଅତି ରୋଗଗ୍ରସ୍ତ ହଉଛନ୍ତି, ବହୁତ ସମସ୍ୟା ଦେଖାଯାଉଛି। ଏଠି ପ୍ରଶାସନ ଟୋଟାଲ ଫେଲ ମାରିଛି, ବସୁଧା ଯୋଜନା ମଧ୍ୟ ଫେଲ ମାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବେଣୁଧର ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କୋଉଠି ନା କୋଉଠି ବସୁଧା ଯୋଜନା ଫେଲ୍ ମାରିଥିବା ସେ କଥା କହୁଛନ୍ତି କି ଯେହେତୁ ସରକାରଙ୍କର ଯୋଜନା ରହିଛି, ବସୁଧା ଯୋଜନା ଦ୍ୱାରା ଘରେ ଘରେ ଲୋକଙ୍କ ପାଖରେ ପାଣି ପହଞ୍ଚିବ। ତେବେ ସରକାର ଯେତେବେଳେ ଯୋଜନା କରୁଛନ୍ତି ତାକୁ ବାସ୍ତବ ରୂପାୟନ ଦେବାର କାମ ହେଉଛି, ବାସ୍ତବ ରୂପାୟନ ଦେବାର କର୍ତ୍ତବ୍ୟ ହେଉଛି ବିଭାଗୀୟ ଅଧିକାରୀମାନଙ୍କର। ସେମାନଙ୍କ ନିଜ ନିଜ ଅଞ୍ଚଳମାନଙ୍କରେ କେଉଁଠି ଏହି ବସୁଧା ଯୋଜନା ଠିକ୍ ସେ କାର୍ଯ୍ୟକାରୀ ହୋଇପାରୁନି ତାର ତଦାରଖ କରିବା ମଧ୍ୟ ନିହାତି ଭାବରେ ସେ ବିଭାଗୀୟ ଅଧିକାରୀମାନଙ୍କର କର୍ତ୍ତବ୍ୟ ରହିଛି। କୋଉଠି ନା କୋଉଠି ଦାୟିତ୍ୱରେ ସେମାନଙ୍କର ଅବହେଳା ନିହାତି ଭାବରେ ବାରି ହୋଇପଡ଼ୁଛି। କୋଉଠି ନା କୋଉଠି ସେମାନେ ଯେ ସେମାନଙ୍କର କର୍ତ୍ତବ୍ୟ ଠିକ୍ସେ ତୁଲାଉନଥିବା ମଧ୍ୟ ଏହିସବୁ ଘଟଣାରୁ ସାମ୍ନାକୁ ଠିକ୍ ଭାବରେ ଅନୁମାନ ମଧ୍ୟ କରିହେଉଛି। ଯେଉଁ ସମସ୍ୟା ରହିଛି ପାଣି ପାଇଁ, ମୁନ୍ଦାଏ ପାଣି ପାଇଁ ସେମାନେ କିଭଳି ଭାବରେ ଦୈନନ୍ଦିନ ଭାବରେ ସଂଘର୍ଷ କରୁଛନ୍ତି, ଛୋଟ ପିଲାଠାରୁ ଛୋଟ ଝିଅଠୁ ଆରମ୍ଭ କରି ବୟସ୍କ ମହିଳା ସମସ୍ତେ ପ୍ରତ୍ୟେକ ଦିନ ରାତି ପାଇଲେ ଗରା ମାଠିଆ ଧରି ଗଞ୍ଚ ଜଙ୍ଗଲ ମଧ୍ୟରେ ପଥୁରିଆ ରାସ୍ତାରେ ଅତିକ୍ରମ କରି ଯିବାକୁ ସେମାନଙ୍କୁ ପଡୁଛି ମାଇଲ ମାଇଲ ବାଟ। ପ୍ରତ୍ୟେକ ଦିନ ସେମାନେ ଏଇଭଳି ଭାବରେ ଜୁଝୁଛନ୍ତି। କୋଉଠି ନା କୋଉଠି ଏ ସମସ୍ୟା ଆଜିର ନୁହେଁ କି କାଲିର ନୁହେଁ, ବର୍ଷ ବର୍ଷ ଧରି ପାଣି ପାଇଁ ସେମାନଙ୍କର ଏହି ସଂଘର୍ଷ ଜାରି ରହିଛି। ତେବେ ବସୁଧା ଯୋଜନାର ଅନ୍ତର୍ଭୁକ୍ତ ସେମାନେ ଅଛନ୍ତି। ତେବେ ଘରେ ଘରେ ପହଞ୍ଚିବ ପାଣି ସରକାରଙ୍କର ନାରା ମଧ୍ୟ ରହିଛି। ତେବେ ସରକାରଙ୍କ ଯୋଜନା କୋଉଠି ନା କୋଉଠି ଏଇ ଗାଁରେ ବାଟବଣା ହେଲା ଭଳି ମଧ୍ୟ ମନେ ହେଉଛି, କାରଣ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ସେମାନଙ୍କର କର୍ତ୍ତବ୍ୟ କରୁନଥିବା ମଧ୍ୟ, ଯାହାର ଫଳସ୍ୱରୂପ ଏଇମାନଙ୍କୁ ଏଇ ଗାଁର ଅଶିକ୍ଷିତ ଆଦିବାସୀମାନଙ୍କୁ ହିଁ ଭୋଗିବାକୁ ପଡୁଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ନୂଆପଡ଼ା ପ୍ରତିନିଧି ଆମର ଝାସ୍କେତନ ରାଣା। ଝାସ୍କେତନ, ଆମେ ଏବେ କଥା ହେଉଥିଲେ ଯିଏ ଅଛନ୍ତି ବେଣୁଧର ସାର୍ଙ୍କ ସହିତ କଥା ହେଉଥିଲେ, ସେ ମଧ୍ୟ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ସେ ମଧ୍ୟ ପୂର୍ବରୁ ସ୍ୱର ଉଠାଇଛନ୍ତି। ଏଇ ଯେଉଁ ଗାଁର ମହିଳାମାନେ ଏଇ ଯେଉଁ ପ୍ରତ୍ୟେକ ଦିନ ନୂଆପଡ଼ା ଯେଉଁ ଅଛନ୍ତି ବୋଡେନ ବ୍ଲକର କାଞ୍ଚନପୁର ଗ୍ରାମବାସୀ, ସେମାନେ ପ୍ରତ୍ୟେକ ଦିନ ଏଭଳି ପାଣି ସହିତ ଯେତେବେଳେ ସଂଗ୍ରାମ କରିବାକୁ ପଡୁଛନ୍ତି, ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ପାଣି ମୁନ୍ଦେ ପାଇବା ପାଇଁ, ସିଏ ମଧ୍ୟ କୋଉଠି ନା କୋଉଠି ଦୁଃଖ ପ୍ରକାଶ କରିଛନ୍ତି। ଅନେକ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଏ ସମସ୍ୟା ନେଇ କହିଛନ୍ତି, କିନ୍ତୁ ତାଙ୍କର ଯାହା ଅଭିଯୋଗ ରହିଥିଲା ଯେ ବସୁଧା ଯୋଜନା ତ ରହିଛି, କିନ୍ତୁ ଯେହେତୁ ପାଣି ତାଙ୍କ ଘରେ ଘରେ ପହଞ୍ଚି ପାରୁନାହିଁ ସେଥିପାଇଁ ଏ ସମସ୍ୟା ପ୍ରତ୍ୟେକ ଦିନ ସେମାନଙ୍କୁ ଭୋଗିବାକୁ ପଡୁଛି। ତା ସହିତ କୌଣସି ବିଭାଗୀୟ ଅଧିକାରୀ ଏ ସମସ୍ୟା ପ୍ରତି କର୍ଣ୍ଣପାତ ହିଁ କରୁନାହାନ୍ତି। କାହିଁକି କର୍ଣ୍ଣପାତ କରୁନାହାନ୍ତି ଝାସ୍କେତନ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ସାହାଯ୍ୟ ସେନାର ବେଣୁଧର ଜଗତ ଯାହାକି କହୁଥିଲେ, ଇଏ ଅନେକ ଥର ଦାବିକୁ ଉଠେଇଛନ୍ତି। ଏ ଯୋଉ ଉପାନ୍ତ ଆଦି, ଏ ଗୋଟେ ଗାଁର ଦାବି ନୁହେଁ, ଉପାନ୍ତ ଆଦିବାସୀ ଅଞ୍ଚଳର ଅନେକ ଗାଁ ଏମିତି ରହିଛି। ଆଉ ଅନେକ ଗାଁର ସମସ୍ୟାକେ ନେଇକରି ଯୋଉ ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ କହୁଥିଲେ, ଏ ଅନେକ ସମସ୍ୟାକେ ନେଇକରି ଜିଲ୍ଲା ପ୍ରଶାସନକୁ, ବ୍ଲକ ବିଭାଗକୁ, ଯାହାକି ପଞ୍ଚାୟତ ବିଭାଗକୁ, ଏମିତି ଅନେକ ଲୋକଙ୍କୁ ଦାବି ଜଣାଇଛନ୍ତି। ଯାହାକି ଆଉ ଗୋଟେ କଥା କହିବି ଭାଗ୍ୟଲକ୍ଷ୍ମୀ, ଯାହାକୁ ତାଙ୍କ ଗାଁକୁ କାଞ୍ଚନପୁରକୁ ଯିବା ପାଇଁ ଗୋଟେ ରାସ୍ତାରୁ ଗୋଟେ ସରକାର ବ୍ରିଜ ତିଆରି କରିଥିଲେ, ବ୍ଲକ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଗୋଟେ ବ୍ରିଜ ତିଆରି ହେଇଥିଲା। ଆଉ ସେ ବ୍ରିଜଟା ଯୋଉ ଭାଙ୍ଗି ଯାଇଛି, ଏବେ ବି ଆପଣ ଟିଭି ସ୍କ୍ରିନ୍ ଦେଖିଥିବେ, ବ୍ରିଜଟା ଅଧା ପତ୍ରି ଯାଇଛି, ଭାଙ୍ଗି ଯାଇଛି। ଆଉ ସେ ଭାଙ୍ଗିଲା ପରେ ଲୋକେ ଯାହାକି ନାଳ ଖାପଡ଼ାରେ ତାଙ୍କର ଗାଁକୁ ବି ଯାଉଛନ୍ତି। ଆଉ ଯୋଉ ପାନୀୟ ଜଳ ସମସ୍ୟା ପାଇଁ ଯୋଉ କି ରାଜ୍ୟ କେନ୍ଦ୍ର ସରକାର ଅନେକ ଯୋଜନା ଦଉଛନ୍ତି, ପାନୀୟ ଜଳ ସୁବିଧା କରୁଛନ୍ତି, କିନ୍ତୁ ଯୋଉ କୋଉଠି ନା କୋଉଠି ବାଟବଣା ହଉଛି ଏ ଜିଲ୍ଲା ପ୍ରଶାସନ, ଏ ପଞ୍ଚାୟତ ବିଭାଗର ଖାମଖିଆଲି ପାଇଁ। କାହିଁକି ଯାହାକି ଏ ବ୍ଲକ ବିଭାଗ କି ପଞ୍ଚାୟତ ବିଭାଗ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, କି ଯାହାକି ଏ ଅଭିଯୋଗ ଯୋଉ ଆଣୁଛନ୍ତି ଉପାନ୍ତ ଆଦିବାସୀ ଲୋକେ ମାନେ ଯେ ଅଭିଯୋଗ ଆଣୁଛନ୍ତି ଆମ ଗାଁରେ ନଳକୂପ ଖରାପ ହେଇଛି, ଆମ ଗାଁରେ ଫରୱାର୍ଡ ପାଣି ବାହାରୁଛି, ଏମିତି ଅଭିଯୋଗ ଆଣିକି ପଞ୍ଚାୟତ ବିଭାଗକୁ କହୁଛନ୍ତି, ସରପଞ୍ଚକୁ କହୁଛନ୍ତି, ପିଓ କୁ କହୁଛନ୍ତି କି ବିଡିଓ କୁ କହୁଛନ୍ତି। ଏ ଯାହାକି ବିଡିଓର ଅନେକ ପ୍ରତିଶ୍ରୁତି ଦେଖିବାକୁ ମିଳେ, ଏବେ ଯିବୁ କାମ, ଆମେ ଯାହାକି ବିଡିଓ ସହିତ ଆଲୋଚନା କରିଥିଲୁ, ବିଡିଓ ଯାହାକି କହୁଥିଲେ ଆମେ ଯାଇକି ତାଙ୍କ ଗାଁକୁ ନିଜେ ମୁଁ ଫିଲ୍ଡ ଭିଜିଟ କରିବି ଆଉ ଯୋଉଠି ସମସ୍ୟାର ସମାଧାନ କରିବି ବୋଲି ନିଜେ ବିଡିଓ କହିଥିଲେ। କିନ୍ତୁ ଏମିତି କହିକି ପ୍ରତିଶ୍ରୁତି ଦେଲେ ହେବନି, ତାଙ୍କର କାମ ଯାହାକି କରିକି ଦେଖିଲେ ହେବା ଯେ କି ଉପାନ୍ତ ଆଦିବାସୀ ଲୋକ ଇଏ ଯୋଉ ଘଞ୍ଚ ଜଙ୍ଗଲରେ ଏମାନେ ବସବାସ କରନ୍ତି, ଏମାନଙ୍କର ଅନେକ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମାନେ ଯାହାକି ବଡ ବଡ ରାଜନେତା ମାନଙ୍କର କଥା କହୁଥିଲେ, ଏମାନେ ରାଜନେତା ମାନେ ଯାହାକି ଭୁବନେଶ୍ୱରରେ ବସିକି, ଯାହାକି ଅନେକ ଜାଗାରେ ଯାହାକି ଜିଲ୍ଲା ଅଫିସରେ ବସିକି ଭଲ ପାଣି ପିଉଛନ୍ତି, ଆକ୍ୱାଗାର୍ଡର ପାଣି ପିଉଛନ୍ତି, କିନ୍ତୁ ଆମେ ଯୋଉ ଇଏ ଯୋଉ ନାଲାର ପାଣି ପିଉଛୁ, ଏମାନେ ଦିନେକ ଆସିକି ଏ ପାଣି ପିଅନ୍ତି, ତାଙ୍କୁ ଥଣ୍ଡା ଖାସି ଜ୍ୱର ହେଇକି ବେମାରରେ ପଡିଯିବେ। କିନ୍ତୁ ଏ ଯୋଉ ଆଦିବାସୀ ଲୋକେ କହୁଥିଲେ, କିନ୍ତୁ ଯୋଉ ଏ ରାଜ୍ୟ କେନ୍ଦ୍ର ସରକାର ଯୋଜନା ଦଉଛନ୍ତି, କିନ୍ତୁ ଏ ଯୋଉ ବ୍ଲକ ଅଧିକାରୀ, ଜିଲ୍ଲା ଅଧିକାରୀ ଅଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା। ଏମିତି ଫିଲ୍ଡ ଭିଜିଟ ଯାଇକି କୋଉଠି ନଳକୂଆ ଖରାପ ହେଇଛି, କୋଉଠି ନଳକୂପ ଦରକାର, ଏମିତି ସ୍ୱତନ୍ତ୍ର ଟିମ୍ ଗଠନ କରିକି ନଳକୂପ ଦେବା କଥା। କିନ୍ତୁ ଯାହାକି ଏ ବାରମ୍ବାର ଖାମଖିଆଲି ହଉଛି, କିନ୍ତୁ ଉପାନ୍ତ ଆଦିବାସୀ ଲୋକ ସମ୍ମୁଖୀନ ହଉଛନ୍ତି। ଗୋଟେ ଘଞ୍ଚ ଜଙ୍ଗଲ ଭିତରେ କାଞ୍ଚନପୁର ବାସୀ ଯାହାକି ବସବାସ କରୁଛନ୍ତି, ଗୋଟେ ଏମିତି ଯାହାକି ବର୍ଷା ଦିନ ଯାଇକି ଏବେ ଶୀତ ଆରମ୍ଭ ହେଲା, ଶୀତ ଆରମ୍ଭ ହେଇକି ଏବେ ଖରା ଆସିବ, ତ ଖରା ନ ଆସୁ ଆସୁ ପାନୀୟ ବୁନ୍ଧେ ଟୋପେ ପାଣି ପାଇଁ ଆପଣ ଦେଖୁଥିବେ ଯୋଉ ଅବସ୍ଥାରେ ଲୋକେ ଯାଉଛନ୍ତି, ଗୋଟେ ନାଳ ଖାଳ ଦେଇକି ଯୋଉ ଯାଉଛନ୍ତି, ଗୋଟେ ଗାତ କୋଡ଼ିକି ଯୋଉ ଘଞ୍ଚ ଜଙ୍ଗଲ ସୁନାବେଡ଼ା ଅଭୟାରଣ୍ୟ ସାମ୍ନାରେ ଯୋଉ ଲାଗି ରହିଛି କାଞ୍ଚନପୁର ଭୈସାଦାନୀ ପଞ୍ଚାୟତର କାଞ୍ଚନପୁରର ଯୋଉ ଆପଣ ଦୃଶ୍ୟ ଦେଇ ଯାହାକି ଦେଖୁଛନ୍ତି, ଏ ଯୋଉ ଗୋଟେ ଗାତ କୋଡ଼ିକି ଲୋକେ ପାଣି ଆଣୁଛନ୍ତି, ଏ ଦୃଶ୍ୟକୁ ଦେଖିଲେ ଯିଏ ବି ଗୋଟେ ସରକାରକୁ ଧନ୍ୟବାଦ ଦେବ କି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବ ଯେ ଏ ଗାଁର ଲଗ୍ନ ଚିତ୍ର କଣ ଅଛି। କି ଅନେକ ସରକାର, ରାଜ୍ୟ ସରକାରକୁ ଭୁଲ ନାହିଁ, ଅନେକ ସରକାର ଯୋଜନା ଦଉଛନ୍ତି, କିନ୍ତୁ ଇଏ ଯୋଉ ଅଧିକାରୀ ଅଛନ୍ତି, ପଞ୍ଚାୟତ ବିଭାଗ ଯିଏ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ବ୍ଲକ ପ୍ରଶାସନ ଯିଏ ଅଛନ୍ତି, ଏମାନେ ସ୍ୱତନ୍ତ୍ର ଧ୍ୟାନ ଦେବା କଥା, ଇଏ ଉପରେ ଦୃଷ୍ଟି ଦେବା କଥା। କିନ୍ତୁ ଇଏ ଯୋଉ ଆଦିବାସୀ ଲୋକେ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯାହାକି ଫରୱାର୍ଡ ପାଣି ପିଉଛନ୍ତି, ଅନେକ ତାଙ୍କର ରୋଗ ବେମାର ସମ୍ମୁଖୀନ ହଉଛନ୍ତି, ଏମାନଙ୍କୁ ସ୍ୱତନ୍ତ୍ର ପାନୀୟ ଜଳ, ଭଲ ପାନୀୟ ଜଳ ଯୋଗାଇ ଦେବା ପାଇଁ ଲୋକେ ବି ଦାବି କରୁଛନ୍ତି। ଏ ଗୋଟେ ଥର ନାହିଁ, ଦୀର୍ଘ ବର୍ଷ ହେଲା, ଏ ଗୋଟେ ଦିନ କି 2 ମାସର ଘଟଣା ନାହିଁ କି ବର୍ଷକର ଘଟଣା ନାହିଁ, ଦୀର୍ଘ ବର୍ଷ ହେଲା ଏ ଆଦିବାସୀ ଲୋକେ ଏମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି। 15ଟି ଆଦିବାସୀ ପରିବାର ଯାହାକି କାଞ୍ଚନପୁର ଯାହାକି ବସବାସ କରୁଛନ୍ତି। ଏ କାଞ୍ଚନପୁରର ଲଗ୍ନ ଚିତ୍ର ଆପଣ ଯାହାକି ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଇଏ ଗୋଟେ ଦୃଶ୍ୟ ହେଲା ଯେ କି ଗାତ କୋଡ଼ିକି ଆଣୁଛନ୍ତି, କିନ୍ତୁ ଏ ଘଞ୍ଚ ଜଙ୍ଗଲରୁ ଯାହାକି ପାଣି ବାହାରେ, ଏ ପାଣିକୁ ଯାଇକି ସେମାନେ ୟୁଜ କରୁଛନ୍ତି ଭାଗ୍ୟଲକ୍ଷ୍ମୀ। କିନ୍ତୁ ଗୋଟେ କଥା କହିବି, ଯୋଉ ଏ ଯୋଉ ରାଜ୍ୟ କେନ୍ଦ୍ର ସରକାର ଅନେକ ଯୋଜନା ଦଉଥିଲେ, ସେ ଯୋଜନା ଯୋଉ କୋଉଠି ନା କୋଉଠି ଗୋଟେ ବାଟବଣା ହଉଛି, ବାଟବଣା ରାଜ୍ୟ ସରକାର ଯୋଜନା ଦଉଛନ୍ତି, ବାଟବଣା ହଉଛି, ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଟିମ୍।
ନିହାତି ଭାବରେ ସିଧାସଳଖ ଅନୁମାନ କରିହେଉଛି, ଯେଉଁଠିକି ରାଜ୍ୟ ସରକାରଙ୍କ ଯୋଜନା କୋଉଠି ନା କୋଉଠି ଯେତେବେଳେ ଖାମଖିଆଲ ମନୋଭାବ ଆସେ, କର୍ତ୍ତବ୍ୟରେ ଯେତେବେଳେ ଅବହେଳା ପରିଲକ୍ଷିତ ହୋଇଥାଏ ଅଧିକାରୀମାନଙ୍କର, ବରିଷ୍ଠ ଅଧିକାରୀମାନଙ୍କର, ସେ ତାର ସିଧାସଳଖ କୁପ୍ରଭାବ ସ୍ଥାନୀୟ ଲୋକମାନଙ୍କ ଉପରେ, ସ୍ଥାନୀୟ ଜନସାଧାରଣଙ୍କୁ ହିଁ ଭୋଗିବାକୁ ପଡ଼େ। ତେବେ ଝାସ୍କେତନ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଭାଗ୍ୟବାନ ମାଝୀ ବୋଡେନ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗ୍ୟବାନ, ଏଇ ଯୋଉ କଥା ଆମେ ଚିତ୍ର ଆମେ ଦେଖାଉଛନ୍ତି, ବିକାଶ ପଥରେ କୋଉଠି ନା କୋଉଠି ନୂଆପଡ଼ା ଜିଲ୍ଲା ରହିଛି, କିନ୍ତୁ ଏଇ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ବସୁଧା ଯୋଜନା ଘରେ ଘରେ ପାଣି ପହଞ୍ଚିବ, କିନ୍ତୁ ପାଣି କାହିଁ କୋଉଠି ପାଇପାରୁନାହାନ୍ତି କାଞ୍ଚନପୁର ଗ୍ରାମବାସୀ? କାହିଁକି ପାଇପାରୁନାହାନ୍ତି କାଞ୍ଚନପୁର ଗ୍ରାମବାସୀ? କ'ଣ ରହିଛି ସେଠାରେ କାରଣ?
ଭାଗ୍ୟଲକ୍ଷ୍ମୀ, ଏଠି ଦେଖିବାକୁ ଗଲେ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ଭଇଁସାଦାନୀ ଗ୍ରାମ ପଞ୍ଚାୟତ, ଯୋଉଟାକି ଉପାନ୍ତ ଆଦିବାସୀ 15 ପରିବାର ଏଠି ରହୁଛନ୍ତି, ଦୀର୍ଘ 20 ବର୍ଷ ହେଲା ଏଠି ବସବାସ କରୁଛନ୍ତି। ଆଉ ଦୀର୍ଘ 20 ବର୍ଷ ପରେ ମଧ୍ୟ ତାଙ୍କର ମୌଳିକ ଅଧିକାରଟା ବର୍ତ୍ତମାନ ସେମାନେ ପାଉନାହାନ୍ତି। ବର୍ତ୍ତମାନ ପାନୀୟ ଜଳ ପାଇଁ ଲୋକେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ସଫଳତାର ଡିଣ୍ଡିମ ପିଟୁଥିବା ବେଳେ କାଞ୍ଚନପୁରବାସୀଙ୍କ ପାଇଁ ତାହା ସାତ ସପନ ହୋଇପଡ଼ିଛି। ଏଠି ଦେଖିବାକୁ ଗଲେ ବ୍ଲକ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ, ପଞ୍ଚାୟତ ପ୍ରତିନିଧି ମାନଙ୍କଠୁ ଆରମ୍ଭ କରି ବହୁବାର ଏମାନେ ଅଭିଯୋଗ କରି କରି ନୟାନ୍ତ ହୋଇ ପଡ଼ିଲେଣି, ତଥାପି ତାଙ୍କ ପାଇଁ କେହି ଶୁଣିବାର ଲୋକ ନାହାନ୍ତି। ତ ବର୍ତ୍ତମାନ ଦେଖାଯାଉ, ଆମର ନିକଟସ୍ଥ ବିଡିଓଙ୍କୁ ଆମେ ଦେଖା କରିଥିଲୁ, ତ ବହୁତ କମ ଜଲ୍ଦି ଭିତରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ମୁଁ ନିଜେ ଯାଇକି ସେଠି ତଦାରଖ କରିବି, ପାନୀୟ ଜଳର ସମସ୍ୟା ଦୂର କରିବି ବୋଲିକି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ସ୍ଥାନୀୟ ବିଡିଓ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ସମସ୍ୟା ରହିଛି ଏହି କାଞ୍ଚନପୁର ଗ୍ରାମବାସୀଙ୍କର, ତାହା ଧୀରେ ଧୀରେ ସେ ପୂରା କରିବେ। ତେବେ ପୂର୍ବରୁ କାହିଁକି ସମସ୍ୟା ସେ ଦେଖିପାରୁନଥିଲେ? ଆପଣ ଯେତେବେଳେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁଲେ, ଯେତେବେଳେ ପ୍ରତିକ୍ରିୟା ନେବାକୁ ଗଲେ, ତାପରେ ସେ ପ୍ରତିଶ୍ରୁତି ଦେଲେ। ତଥାପି ଆମେ ଯେତେବେଳେ କ୍ୟାମେରା ସାମ୍ନାରେ ମଧ୍ୟ ଚାହିଁଥିଲୁ ତାଙ୍କର ପ୍ରତିକ୍ରିୟା ନେବାକୁ, ତଥାପି ସେ କୋଉଠି ନା କୋଉଠି ଦେଇନାହାନ୍ତି, ମନା କରିଛନ୍ତି, କୋଉଠି ନା କୋଉଠି କ୍ୟାମେରା ସାମ୍ନାକୁ ଆସିବାକୁ ମଧ୍ୟ ସେ ରାଜି ନାହାନ୍ତି। ଏହାର ଆମେ ଏକ ପ୍ରକାର ଅନୁମାନ କରିପାରିବା କି ତାଙ୍କର ପ୍ରତିଶ୍ରୁତି ମଧ୍ୟ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଅନେକ ସମସ୍ୟା ନେଇ ଅନେକ ଲୋକ ମଧ୍ୟ ଅନେକ ପୂର୍ବରୁ ଯେଉଁ ବିଡିଓ ମାନେ ଥିଲେ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚା ଯାଇଥିବ ଏହି ସମସ୍ୟା, ସେମାନେ ମଧ୍ୟ କୋଉଠି ନା କୋଉଠି ପ୍ରତିଶ୍ରୁତି ହିଁ ଦେଇଥିବେ। ଯେଭଳି ଭାବରେ ବର୍ତ୍ତମାନ ଯିଏ ଅଛନ୍ତି ବିଡିଓ ପ୍ରିୟରଞ୍ଜନ କୁମାର, ସେ ମଧ୍ୟ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ପ୍ରତିଶ୍ରୁତି କେତେ ଭରସାଯୋଗ୍ୟ? ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ସେ ପ୍ରତିଶ୍ରୁତି ପୁଣି ପାଣିର ଗାର ପାଲଟିବନି ତ? କାରଣ ଏଇ ଯେଉଁ ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଜୁଝୁଛନ୍ତି ବର୍ତ୍ତମାନ କାଞ୍ଚନପୁର ଗ୍ରାମବାସୀ। ଯେହେତୁ ସେମାନେ ନିଜ ଦାବି ରଖିପାରୁନାହାନ୍ତି, ସେମାନେ ନିଜର କିଭଳି ଭାବରେ ଡିମାଣ୍ଡକୁ ଫୁଲଫିଲ୍ କରାଯିବ ସେଇ ବାଟ ସେମାନେ ଜାଣିନାହାନ୍ତି। କୋଉଠି ନା କୋଉଠି ସେମାନେ ମଧ୍ୟ ଏଇଭଳି ଅବହେଳାର ଶିକାର ହେଉଛନ୍ତି, ନିଜେ ପଛକ କଷ୍ଟ ସହୁଛନ୍ତି, କିନ୍ତୁ ନିଜ ଦାବି କୌଣସି ବାଟେ ସେମାନେ ଜଣାଇ ପାରୁନାହାନ୍ତି କିମ୍ବା ସେମାନେ ଦାବି ମଧ୍ୟ ପୂରଣ କରିବାର ହୁଏତ ମାଧ୍ୟମ ମଧ୍ୟ ଜାଣିନାହାନ୍ତି। ସେଥିପାଇଁ ଆମେ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ଚାହିଁଛୁ ସେମାନଙ୍କର। ଆମେ ମଧ୍ୟ ଚାହୁଁଛୁ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆସିଛି, ଆମେ ମଧ୍ୟ ଦେଖିବାକୁ ମଧ୍ୟ ଆମକୁ ଖରାପ ଲାଗୁଛି ଯେ ସାମାନ୍ୟ ପାଣି ପାଇଁ, ସାମାନ୍ୟ ପାଣି ଯେଭଳି ଭାବରେ ଦୈନନ୍ଦିନ ବ୍ୟବହାର କରୁଛନ୍ତି ଆମେ, ସେ ପାଣି ପାଇଁ କିଛି ଲୋକ କେତେ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ଦିନ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କଥା ରହିଲା ଯେଉଁ ବିଡିଓ ଆମର ଦେଇଛନ୍ତି ପ୍ରତିଶ୍ରୁତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ବିଡିଓ ଯେଉଁ ଅଛନ୍ତି ପ୍ରିୟରଞ୍ଜନ କୁମାର, ତାଙ୍କ ପ୍ରତିଶ୍ରୁତିକୁ କେତେ ପାଳନ କରିବେ ବା କେତେ ଭରସାଯୋଗ୍ୟ ତାଙ୍କ ପ୍ରତିଶ୍ରୁତି? ଭାଗ୍ୟବାନ।
ମାନେ ଗୋଟେ ପ୍ରତିଶ୍ରୁତି, ଯାହା ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତା ପୂର୍ବରୁ ତ ବହୁତ ବିଡିଓ ଗଲେ, ବହୁତ ଅଭିଯୋଗ କରିଥିଲେ, ଜିଲ୍ଲାପାଳକୁ ମଧ୍ୟ ଅଭିଯୋଗ କରିଛନ୍ତି, ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ ଦେଇଛନ୍ତି, ମାନେ କେହି ଶୁଣୁ ନଥିଲେ। କାହିଁକି ନା ଏଇଠି ଗୋଟେ ଆଦିବାସୀ ଲୋକ ବୋଲିକି ବୋଧେ ଭୁଆଁ ବୁଲଉଥିବେ ନା କଣ, ଏମିତି ଗୋଟେ ରାଜ୍ୟ ସରକାର ବ୍ଲକ ପ୍ରଶାସନର ହେଇଥିବ। କିନ୍ତୁ ଏବେ ବର୍ତ୍ତମାନ ଯୋଉ ଆସିଛନ୍ତି ନୂତନ ଭାବେ ବିଡିଓ, ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ପ୍ରତିଶ୍ରୁତିକୁ ଦେଖିବା କେତେ ପ୍ରଯୁଜ୍ୟ ହଉଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଭାଗ୍ୟବାନ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୋଡେନ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଭାଗ୍ୟବାନ ମାଝୀ, ଯାଙ୍କର ଯାହା ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ବୋଡେନ ବିଡିଓଙ୍କ ସହିତ ସେ କଥା ହୋଇଛନ୍ତି। ପ୍ରିୟରଞ୍ଜନ କୁମାର ଯିଏ ଅଛନ୍ତି ସେ ପ୍ରତିଶ୍ରୁତି ଦେଇଛନ୍ତି ଯାହା ସମସ୍ୟା ରହିଛି କାଞ୍ଚନପୁର ଗ୍ରାମବାସୀଙ୍କର ତାହା ସେ ଚେଷ୍ଟା କରିବେ ଏହି ସମସ୍ୟା ଖୁବ୍ ଶୀଘ୍ର ଦୂର କରିବାକୁ। ତେବେ ଆମେ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ, MBC TV ପରିବାର ତରଫରୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ, ବର୍ତ୍ତମାନ ଯିଏ ଅଛନ୍ତି ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର, ଦୟାକରି ଆପଣ ନିହାତି ଭାବରେ କାଞ୍ଚନପୁର ଗ୍ରାମବାସୀଙ୍କର ଏଇ ଯେଉଁ ସମସ୍ୟା ରହିଛି ସାମାନ୍ୟ ପାଣି ମୁନ୍ଦେ ପାଇଁ କିଭଳି ଭାବରେ ସେମାନେ ଦୈନନ୍ଦିନ ଏଭଳି କଷ୍ଟ କରୁଛନ୍ତି, ନିହାତି ଭାବରେ ଆପଣ ସହଯୋଗର ହାତ ବଢ଼ାନ୍ତୁ। ନିହାତି ଭାବରେ ଆପଣଙ୍କ ଦ୍ୱାରା ଯାହା ବି କିଛି ସେମାନଙ୍କ ପାଇଁ ସୁବିଧା ସୁଯୋଗ ଆପଣ ଯୋଗାଇ ପାରୁଛନ୍ତି ସରକାରୀ ସ୍ତରରେ, ଆପଣ ଆପଣଙ୍କ ଆଡ଼ୁ ଚେଷ୍ଟା ଜାରି ରଖନ୍ତୁ। ନିହାତି ଭାବରେ ଯଦି ଆପଣ ଚେଷ୍ଟା ଜାରି ରଖିବେ, ନିହାତି ଭାବରେ ଦିନେ ନା ଦିନେ ଏମାନଙ୍କର ଯେଉଁ ଅସୁବିଧା ରହିଛି, ଯେଉଁ ସମସ୍ୟା ମାନେ ରାତି ପାଇଲେ ଭୋଗୁଛନ୍ତି, ସେ ସମସ୍ୟା ମଧ୍ୟ ନିହାତି ଭାବରେ ଦୂର ହୋଇପାରିବ। ଆମେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ କୃତଜ୍ଞତା ଦେବାକୁ ଚାହିଁବୁ, କୋଉଠି ନା କୋଉଠି ଆମେ ମଧ୍ୟ ନିଜକୁ କୃତଜ୍ଞତା ଅନୁଭବ କରିବୁ। ତେବେ ଫେରିବାକୁ ଚାହିଁବି ଝାସ୍କେତନ ରାଣା ଯିଏ ଅଛନ୍ତି। ଝାସ୍କେତନ, ଏଇ ଯେଉଁ ଚିତ୍ର ନିହାତି ଭାବରେ ଆମେ ଦେଖୁଛନ୍ତି, ଅନେକ ଦର୍ଶକଙ୍କୁ ମଧ୍ୟ ଏହା କୋଉଠି ନା କୋଉଠି ହୃଦୟକୁ କଷ୍ଟ ଦେଉଥିବ, କାରଣ ଯେଉଁ ଆମେମାନେ ଏସି ହଲ୍ରେ ବସୁଛନ୍ତି, ବଡ଼ ବଡ଼ ଘରମାନେ ବସୁଛନ୍ତି, କୋଉଠି ନା କୋଉଠି ମିନେରାଲ ବଟଲ ୱାଟର ପିଉଛନ୍ତି, ଆମେମାନେ ବୋଧ ହୁଏ ବୁଝିପାରିବା ନାହିଁ, ସେ ମାନସିକତାକୁ ଯାଇ ସେ ଫିଲ୍ ମଧ୍ୟ ଆମେ କରିପାରିବା ନାହିଁ, ସେ କଷ୍ଟ ମଧ୍ୟ ଆମେ ଅନୁଭବ ହୁଏତ କରିପାରୁନାହାନ୍ତି ଯେ ପ୍ରତ୍ୟେକ ଦିନ ଯେତେବେଳେ ପାଣି ସାମାନ୍ୟ ପାଇଁ ଏତେ କଷ୍ଟ କରିବାକୁ ପଡୁଛି, ପଥୁରିଆ ରାସ୍ତାରେ, ଖାଲ ଢିପ ରାସ୍ତାରେ ଯେତେବେଳେ ଆମକୁ ଗତି କରିବାକୁ ପଡୁଛି ଘଞ୍ଚ ଜଙ୍ଗଲ ମଧ୍ୟରେ, କାରଣ ଭୟର ବାତାବରଣ ନିହାତି ଭାବେ ରହିଛି। କୋଉଠି ନା କୋଉଠି ଗାଁର ପୁରୁଷମାନେ ମଧ୍ୟ ମହିଳାମାନଙ୍କ ସହିତ ଯିବାକୁ ସେମାନେ ବାଧ୍ୟ ହେଉଛନ୍ତି। ସମସ୍ତେ ଯଦି କହିବା, ସମସ୍ତେ ସେମାନଙ୍କର ଦୈନନ୍ଦିନ କାମଧନ୍ଦା ଛାଡ଼ି କେବଳ ପାଣି ପାଇଁ ସେମାନଙ୍କର ଅଧା ସମୟ ପଳେଇ ଯାଉଛି। ଯଦି ସେମାନେ ପାଣିରେ ସମସ୍ୟା ସମୟ ନ ଦେଇ ଅନ୍ୟ କିଛି କାମ କରନ୍ତି, ହୁଏତ ସେମାନଙ୍କର ଇନକମ୍ ସୋର୍ସ ମଧ୍ୟ ବଢ଼ିପାରନ୍ତା, କୋଉଠି ନା କୋଉଠି ଆୟର ମଧ୍ୟ ଅଧିକ ଅଭିବୃଦ୍ଧି ହୋଇପାରନ୍ତା। ସେପଟେ ସମୟ ନ ଦେଇ ସେମାନେ ଅଯଥା ପାଣି ପାଇଁ ସେମାନଙ୍କର ଯେଉଁ ଅଧା ସମୟ ସେମାନେ ଅତିବାହିତ କରୁଛନ୍ତି। ଦୈନନ୍ଦିନ ଜୀବନରେ ଏହି ସଂଘର୍ଷ ସେମାନଙ୍କର ଜାରି ରହିଛି। ଦୈନନ୍ଦିନ ଜୀବନରେ ପାଣିର କେତେ ଭୂମିକା ରହିଛି ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ ମଧ୍ୟ ଅନୁମାନ କରୁଛନ୍ତି। ଯେଭଳି ଭାବରେ ଆମର ବୋଡେନ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଭାଗ୍ୟବାନ ମଧ୍ୟ କହୁଥିଲେ ଯେ ବୋଡେନ ବିଡିଓ ଯିଏ ଅଛନ୍ତି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ସମସ୍ୟା ଶୀଘ୍ର ଦୂର ହେବ। ତେବେ ଆଉ ଏକ କଥା ଜାଣିବାକୁ ଚାହିଁବୁ, ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ତାଙ୍କର ଏଇ ଗାଁ ଲୋକଙ୍କ ପାଇଁ କେତେ ଭରସାଯୋଗ୍ୟ, ଗାଁ ଲୋକେ ତାଙ୍କର ପ୍ରତିଶ୍ରୁତିକୁ କେତେ ଭରସା କରିଛନ୍ତି, ବାସ୍ତବିକ ଭରସାଯୋଗ୍ୟ ନା ଏହି ପ୍ରତିଶ୍ରୁତି ସମୟକ୍ରମେ କୋଉଠି ନା କୋଉଠି ପାଣିର ଗର ସଦୃଶ ହେବ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଆମେ ଗାଁକୁ ଯାଇଥିଲୁ, କାଞ୍ଚନପୁର ଗାଁରେ ଆଦିବାସୀ ଲୋକ ସହିତ ଆମେ ଆଲୋଚନା କରିଥିଲୁ। ଆଦିବାସୀ ଲୋକେ ଯାହାକି ସାଫ ସାଫ କହୁଥିଲେ, ଆଦିବାସୀ ଲୋକେ ଆମେ ଅନେକ ଥର ଜିଲ୍ଲାପାଳ କଥା କହିବୁ, ବିଡିଓ କଥା କହିବୁ, ଏମିତି ସରପଞ୍ଚ ସମିତିକୁ ଅନେକ ଥର ଦାବି ଲିଖିତ ଉପରେ ଜଣେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନି। କରିଦେଉ ବୋଲି କହିଛନ୍ତି, କିନ୍ତୁ ଗୋଟେ ଯୋଉ ନଳକୂପଟେ ଦିଆଯାଇଥିଲା, ସେ ଗୋଟେ ନଳକୂପ ଫରୱାର୍ଡ ପାଣି ଯୋଉ ବାହାରିଥିଲା, କିଛି ଦିନ ଚାଲିଲା ସେ ନଳକୂପ। ଆଉ ଯାହାକି ଏ ଗୋଟେ ଦିନର ଦୃଶ୍ୟ ନାହିଁ, ଇଏ ବର୍ଷ ବର୍ଷର ଦୃଶ୍ୟ। ଇଏ ଯୋଉ ବର୍ଷ ବର୍ଷ ଧରି ଦୀର୍ଘ ଦିନ ହେଲା ସୁନାବେଡା ଅଭୟାରଣ୍ୟ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରୁ ଯୋଉ ପାଣି ଆସୁଛି, ସେଇ ପାଣିର ନାଲାକୁ ଦେଇକି ଏମାନେ ୟୁଜ କରୁଛନ୍ତି। ସେ ପାଣିର ଗୋଟେ ଗାତ କାଢିକି ସେମାନେ ୟୁଜ କରୁଛନ୍ତି। ଆଉ ଯେ ଏ ଗୋଟେ କଥା କହିଲେ, ଯାହାକି ତାଙ୍କ ପରିବାର ସହିତ ଯାହାକି ଗୋଟେ ସ୍ତ୍ରୀ ଯଦି ପାଣି ଆଣିବା ପାଇଁ ଯିବ, ଯାହାକି ଏ ସୁନାବେଡା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ଲାଗି ରହିଛି, ସେଠି ଅନେକ ଜୀବଜନ୍ତୁ ଯେହେତୁ ଲାଗି ରହିଛି, ସେଥିପାଇଁ ଛୁଆ ପିଲା ସହିତ ମାନେ ତାଙ୍କ ସ୍ୱାମୀ ଯିବାକୁ ପଡୁଛି, ତାଙ୍କ ସ୍ତ୍ରୀ ମାନେ ଛୁଆ ପିଲା ସହିତ ତାଙ୍କର ସ୍ତ୍ରୀ ଯିବାକୁ ପଡୁଛି, ମାନେ ଗୋଟେ ଜଣ ଯାଇପାରିବନି ସେ ପାଣି ଆଣିବାକୁ, ଯେହେତୁ ଘଞ୍ଚ ଜଙ୍ଗଲ ଲାଗି ରହିଛି। ଏ ଘଞ୍ଚ ଜଙ୍ଗଲରେ ଆଦିବାସୀ ଲୋକ ବସବାସ କରୁଛନ୍ତି। ଗୋଟେ କଥା ଯାହାକି କହୁଥିଲେ ଅଞ୍ଚଳବାସୀ, ଯାହାକି କହୁଥିଲେ ଭୋଟ ସମୟରେ ଅନେକ ରାଜନେତା, ସରପଞ୍ଚ, ୱାର୍ଡ ମେମ୍ବର ନେଇକି ସମିତି ସରପଞ୍ଚ ନେଇକି ବିଧାୟକ ପଦେ ଅନେକ ରାଜନେତା ଭୋଟ ମାଗି ଯାଇସନ୍, କିନ୍ତୁ ଭୋଟ ମାଗଲା ସରିଲା ପରେ ଅନେକ ରାଜନେତାଙ୍କର ଦେଖବାକେ ନେଇ ମିଲେ ବୋଲି ଉପାନ୍ତ ଆଦିବାସୀ ଅଞ୍ଚଳର ଲୋକେ କହୁଥିଲେ। କିନ୍ତୁ ଜିଲ୍ଲା ଯାହାକି ଜିଲ୍ଲାରୁ 80-90 କିଲୋମିଟର ପଡୁଛି আর ବ୍ଲକ ଠାରୁ 8ରୁ 10 କିଲୋମିଟର ପଡୁଛି ଏ କାଞ୍ଚନପୁର ଗାଁକେ, ଭୈସାଦାନୀ ପଞ୍ଚାୟତ ନେଇକରି କାଞ୍ଚନପୁର ଗାଁକେ 8ରୁ 10 କିଲୋମିଟର ପଡୁଛି। କିନ୍ତୁ ଅନେକ ଯାହାକି ସରପଞ୍ଚ, ସମିତି, ୱାର୍ଡ ମେମ୍ବର ଦେଖୁଛନ୍ ଏ ଗାଁର ଅସୁବିଧା କାଣା, କିନ୍ତୁ ସେମାନେ ବି ଆସିକରି ପିଓ କେ ପଠାବା କଥା କି ବିଡିଓ କେ କହିବା କଥା କି ଯିଏ କି କହିବା କଥା ଯେ ଅମୁକ ଗାଁରେ ଏଭଳିଆ ଟିକେ ଅସୁବିଧା ଅଛି, ପାନୀୟ ଜଳର ଅସୁବିଧା ଅଛି। ଏ ଗୋଟେ ଦିନ ନାହିଁ, ଦୀର୍ଘ ବର୍ଷ ହେଲା ଏ ସମସ୍ୟା ଯେହେତୁ ଲାଗି ରହିଛି। କିନ୍ତୁ ଯୋଉ ରାଜ୍ୟ ସରକାର କି ବ୍ଲକ ତରଫରୁ ଯୋଉ ଗୋଟେ ନଳକୂପଟେ ଦିଆଯାଇଥିଲା, ସେ ନଳକୂପକୁ ଏମାନେ ଯଦି ତିଆରି କରିଦେବେ ଗାଁ ଲୋକେ ଉପକୃତ ହେବେ। ସେଇ ଗୋଟେ ନଳକୂପକୁ ବି ଏମାନେ ତିଆରି କରିପାରିଲେ ନାହିଁ। କିନ୍ତୁ ଏ ଯୋଉ ଅସୁବିଧା ଆଦିବାସୀ ଲୋକେ ଏ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ ବଡ ବଡ ରାଜନେତାଙ୍କର ଯୋଉ କଥା କହୁଛନ୍ତି, ବଡ ବଡ ରାଜନେତା, ବଡ ବଡ ଅଫିସର ଯାହାକି ଭଲ ପାଣି, ଯାହାକି ହଜାର ହଜାର ଟଙ୍କା ଦେଇକି ପାଣି କିଣିକି ପିଉଛନ୍ତି, ଗୋଟେ ଭଲ ପାଣି ପିଉଛନ୍ତି, ଏସି ରୁମରେ ଯାହାକି ରହୁଛନ୍ତି। ଯିଏ ଯିବ ଉପାନ୍ତ ଆଦିବାସୀକୁ, ଯିଏ ଯିବ ଘଞ୍ଚ ଜଙ୍ଗଲକୁ ସେ ଦେଖିବ ବାଘ, ଯିଏ ଯିବ ଘଞ୍ଚ ଜଙ୍ଗଲକୁ, ଜଙ୍ଗଲ ଭିତରେ ଯିବ ସେ ଦେଖିବ ମାଙ୍କଡ। କିନ୍ତୁ ଇଏ ଗୋଟେ କଥା ରୁହେ ଭାଗ୍ୟଲକ୍ଷ୍ମୀ, କିନ୍ତୁ ଯିଏ ଜଙ୍ଗଲ, ଯିଏ ଆଦିବାସୀ ଅଞ୍ଚଳ ବୁଲିଯାଏ, ଆମେ ଯେହେତୁ ସାମ୍ବାଦିକ, ଆମେ କିଛି ସାମ୍ବାଦିକ ଯାଇଥିଲୁ ଏ ଉପାନ୍ତ ଆଦିବାସୀ ଅଞ୍ଚଳର ଖବର ସଂଗ୍ରହ କରିବା ପାଇଁ। ଆମେ ଏ ଉପାନ୍ତ ଆଦିବାସୀ ଲୋକ ସହିତ ଆଲୋଚନା କରିଥିଲୁ, ସେମାନେ ଯେ ପରିସ୍ଥିତିରେ ରହୁଛନ୍ତି, ଯେ ପାଣି ପିଉଛନ୍ତି, ଆମ ମନ ବି ସହାଗଲାଣି। ଯେହେତୁ ଭାଗ୍ୟଲକ୍ଷ୍ମୀ, ଆମେ ବି MBC TV ତରଫରୁ, ଆମ ତରଫରୁ ଯାହାକି ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳର ଲୋକେ ରହୁଛନ୍ତି ସେମାନଙ୍କୁ ଭଲ ପାନୀୟ ଜଳ ଯୋଗାଇ ଦିଆଯାଉ। ଏ ଯୋଉ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ କଥା କହିବି, ଏମାନେ ଯୋଉ କୋଉଠି ନା କୋଉଠି ଗୋଟେ ଭୁଲଭାଲ କରିକି ଅବହେଳା କରୁଛନ୍ତି, କିନ୍ତୁ ଏମାନେ ବି ଗୋଟେ ନିଜ କାନକୁ ନେଇକି ଏ ଯୋଉ ଆଦିବାସୀ ଲୋକେ ଘଞ୍ଚ ଜଙ୍ଗଲରେ ବସବାସ କରୁଛନ୍ତି, ଏମାନେ ବି ଯାହାକି ଘଞ୍ଚ ଜଙ୍ଗଲ ବସବାସ କରୁଛନ୍ତି, ଏମାନଙ୍କୁ ଭଲ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆମେ MBC TV ତରଫରୁ ଦାବି କରୁଛୁ। କିନ୍ତୁ ଭୋଟ ମାଗି ଗଲା ବେଳେ ଭୋଟ ମାଗସନ୍, କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ବି କିଛି କଥା ନେଇ ଶୁଣବାର ବୋଲି ଲୋକେ କହୁଥିଲେ। କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ଅନେକ ଯୋଜନା ଦଉଛନ୍, କିନ୍ତୁ ଇଏ ଯେନ୍ ଛୋଟ ଛୋଟ କର୍ମଚାରୀ ଅଛନ୍ତି, ବ୍ଲକ ପ୍ରଶାସନ କି ପଞ୍ଚାୟତ ବିଭାଗ କି ଜିଲ୍ଲା ପ୍ରଶାସନ, ଏମାନେ କରିବା କଥା ଆଉ ଗାଁ ଗାଁ ଗାଁରେ ପାଣି।
ତ ଝାସ୍କେତନ, ଆପଣ ଏଇ ଯୋଉ ଘଟଣା ଉପରେ ସ୍ଥାନୀୟ ସରପଞ୍ଚଙ୍କର କିଛି ମତାମତ ନେଇଥିଲେ? ସ୍ଥାନୀୟ ସରପଞ୍ଚଙ୍କର କିଛି ପ୍ରତିକ୍ରିୟା ନେଇଥିଲେ? ସେ କାହିଁକି ଏଇ ସମସ୍ୟାର ସମାଧାନ କରିପାରୁନାହାନ୍ତି? କାରଣ ସେ ତ ଗ୍ରାମ ପଞ୍ଚାୟତର ସରପଞ୍ଚ ନା, ଲୋକମାନେ ତାଙ୍କୁ ସିଧାସଳଖ ଭାବରେ ନିହାତି ଭାବରେ ନିର୍ବାଚିତ କରିଛନ୍ତି। ତେବେ ସିଏ ତ ନିହାତି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଗାଁର ପ୍ରମୁଖ ସମସ୍ୟା କ'ଣ, ଗାଁର ମହିଳାମାନେ କେଉଁଭଳି ଭାବରେ ସମସ୍ୟାରେ ପ୍ରତ୍ୟେକ ଦିନ ଯୁଝୁଛନ୍ତି, ସିଏ ତ ନିହାତି ଭାବରେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ସେ କାହିଁକି ଏ ଘଟଣାର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉନାହାନ୍ତି? ସେ କିଛି ପଦକ୍ଷେପ ନେଇଛନ୍ତି କି ପୂର୍ବରୁ? ସେ କୋଉଠି କିଛି କହିଛନ୍ତି କି, କିଛି ଅନୁରୋଧ କରିଛନ୍ତି କି? ସେ କିଛି ପ୍ରତିକ୍ରିୟା ଦେଇଛନ୍ତି ଏ ବିଷୟରେ?
ଭାଗ୍ୟଲକ୍ଷ୍ମୀ, ଯାହାକି ଆମେ ଗାଁ ଲୋକ ସହିତ ଆଲୋଚନା କରିଥିଲୁ, ଗାଁ ଲୋକେ କହିଥିଲେ ଆମେ ସରପଞ୍ଚ ନେଇକି, ୱାର୍ଡ ମେମ୍ବର ନେଇକି, ସମିତି ମେମ୍ବର ସବକେ ଜଣେଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମର କାମ ନେଇ ହେବାର ବୋଲିକିରି ଗାଁ ଲୋକେ କହିଥିଲେ। କିନ୍ତୁ ଗାଁ ଲୋକେ ଆମେ ସରପଞ୍ଚ ସହିତ ଯୋଗାଯୋଗ କରବାକେ, ସରପଞ୍ଚ ତାଙ୍କର ଫୋନ ମାଧ୍ୟମରେ ଆମେ ଯୋଗାଯୋଗ କରିଥିଲୁ ସରପଞ୍ଚକେ, ସରପଞ୍ଚ ବି ନିଜେ କହିଥିଲେ ଆମେ ଖୁବ ଜଲ୍ଦି ମୁଁ ବିଡିଓ ସହିତ ଆଲୋଚନା କରିକି ପାନୀୟ ଜଳ ଯୋଗାଇ ଦେବି। କିନ୍ତୁ ଏମିତି ଅନେକ ଥର ଗାଁ ଲୋକେ ଯାହାକି ଜଣାଉଛନ୍ତି, କିନ୍ତୁ ପାନୀୟ ଜଳର ତାଙ୍କର ସୁବିଧା ନାହିଁ। ତ ଏ ଯୋଉ ଗାଁ ଉପାନ୍ତ ଆଦିବାସୀ ଲୋକେ କହୁଥିଲେ, ଆମେ ସରପଞ୍ଚକୁ ଜଣେଇଛୁ, ୱାର୍ଡ ମେମ୍ବରକୁ ଜଣେଇଛୁ, ଏମଏଲଏ କେ ଜଣେଇଛୁ, ବିଧାୟକ, ଅନେକ ଜିଲ୍ଲା ପରିଷଦକୁ ଜଣେଇଛୁ, ଏମିତି ଅନେକ ସମିତି ସଭ୍ୟକୁ ଜଣେଇଛୁ, ଅନେକ ରାଜନେତା ଯେହେତୁ ଭୋଟ ମାଗିଲା ବେଳେ ଭୋଟ ମାଗି ଆସୁ, ତ ଏ ଗାଁ ଯେ ଆଦିବାସୀ ଗାଁ ଅଛି, ଖାଲି ଭୋଟ ପ୍ରଚାର ବେଳେ ଚାଲି ଚାଲି ଯାଇକରି ବି ଉପାନ୍ତ ଆଦିବାସୀ ଅଞ୍ଚଳ କେ ଭୋଟ ମାଗସନ୍। ଆଉ ଯେତେବେଳେ ଜିତି ସାରିଲା ପରେ ଇଏ ଉପାନ୍ତ ଆଦିବାସୀ ଗାଁ ଲୋକ କେନ୍ କେନ୍ ପରିସ୍ଥିତିରେ ଅଛନ୍, କେନ୍ତା ଭଲିଆ ଅଛନ୍, ସେମାନେ ଖାଉଛନ୍ ନା ନାଇଁ, ସେମାନେ ପାନୀୟ ଜଳ ଅଛି ନା ନାଇଁ, ଏ ରାଜନେତାଙ୍କର ଦେଖବା ନେଇ ମିଳି, ଯାହାକି ଏ ଘଞ୍ଚ ଜଙ୍ଗଲ ଭିତରେ ବସବାସ କରୁଛନ୍ ଆଦିବାସୀ ଲୋକ। ଜଙ୍ଗଲ କଥା କହିବି, ସୁନାବେଡ଼ା ଅଭୟାରଣ୍ୟ କଥା କହିବି, ଏମିତି ଭୈଁସାଦାନୀ ଅନେକ ଗାଁ ଯେହେତୁ ରହିଛି ଘଞ୍ଚ ଜଙ୍ଗଲ ଭିତରେ, ଏମାନେ ଘଞ୍ଚ ଜଙ୍ଗଲ ଭିତରେ ଯେହେତୁ ପାନୀୟ କୋଉଠି ନାଲାର ପାଣିରେ ଭରସା କରୁଛନ୍ତି। ଆମେ କନ୍ଦନଝରିଆର କଥା କହିବି, କନ୍ଦନଝରିଆରେ ବି ସେମିତି ସେମ୍ ପରିସ୍ଥିତି, ଘଞ୍ଚ ଜଙ୍ଗଲରେ ବସବାସ କରୁଛନ୍ତି, ସେମାନେ ବି ଏମିତି ନାଳର ପାଣି ପିଉଛନ୍ତି କନ୍ଦନଝରିଆବାସୀ। ସେ ସିନାପାଲି ବ୍ଲକରେ ଆସେ, କିନ୍ତୁ ସିନାପାଲି ବ୍ଲକ ପ୍ରଶାସନ ବି ସେଇ ଗାଁକୁ ଗୋଟେ ନଳକୂପ ଦେବା ପାଇଁ ତାର କ୍ଷମତା ହେଇପାରୁନି। ସେ ଗାଁର ଲୋକ ବି ଅନେକ ଅନେକ ଦାବି କରିଛନ୍ତି ଅଞ୍ଚଳବାସୀ, କିନ୍ତୁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଅଞ୍ଚଳବାସୀ। କିନ୍ତୁ ଯୋଉ ଏ ବୋଡେନ ବ୍ଲକର ଦୃଶ୍ୟ ଆମେ ଆପଣ ଟିଭି ସ୍କ୍ରିନରେ, ଲୋକେ ବି ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯୋଉ ଏ ଦୃଶ୍ୟ।
ନିହାତି। ତେବେ ଝାସ୍କେତନ, ଏଇ ଯୋଉ ଚିତ୍ରରେ ଆମେ ଦେଖିପାରୁଛନ୍ତି ଓଭରହେଡ୍ ଟ୍ୟାଙ୍କର ମଧ୍ୟ ରହିଛି, କୋଉଠି ନା କୋଉଠି ଗାଁ ନିକଟରେ ସେମାନଙ୍କର ପାଣି ଟ୍ୟାପ୍ ମଧ୍ୟ ବସିଛି, ଗାଁରେ ମଧ୍ୟ ପାଣି ପାଇପ୍ ମଧ୍ୟ ବିଛାଯାଇଛି। ତେବେ ଗାଁରୁ ଯେଉଁ ମୁଖ୍ୟ ସଂଯୋଗ ରହିବା କଥା, ଟ୍ୟାଙ୍କରରୁ ଗାଁ ପର୍ଯ୍ୟନ୍ତ ଯେଉଁ ପାଣି ପାଇପ୍ ଯୋଗାଯୋଗ ହେବା କଥା, ଯେଉଁ ସଂଯୋଗୀକରଣ ହେବା କଥା, ସେ ସଂଯୋଗୀକରଣ ଏପର୍ଯ୍ୟନ୍ତ ହୋଇପାରି ନାହିଁ। କାହିଁକି କାମ ଅଟକିଛି? କାହିଁକି ସେ କାମ ଯଦି ହୋଇପାରନ୍ତା, କୋଉଠି ନା କୋଉଠି ଲୋକମାନେ ସେମାନଙ୍କ ଘରେ ଘରେ ଦୁଆର ମୁହଁରେ ମଧ୍ୟ କୋଉଠି ନା କୋଉଠି ଟ୍ୟାପ୍ର ସୁବିଧା ଅନୁଭବ କରିପାରନ୍ତେ, ସେ ଉପଲବ୍ଧ ମଧ୍ୟ କରିପାରନ୍ତେ, ପାଣି ମଧ୍ୟ ଘରେ ଘରେ ପହଞ୍ଚି ପାରନ୍ତା। ଯେଉଁ ଯୋଜନା ମଧ୍ୟ କରାଯାଇଛି ସରକାରଙ୍କ ତରଫରୁ, କିଛିଟା ଯୋଜନା ମାତ୍ର ରୂପାନ୍ତର ଦିଆଯାଇଛି, କିନ୍ତୁ ଆଉ ବାକି ତକ ଯୋଜନା ଯଦି ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହୋଇପାରନ୍ତା, ସମ୍ପୂର୍ଣ୍ଣ ଭାବରେ ସେମାନେ କୋଉଠି ନା କୋଉଠି ଏ ସୁବିଧା ପାଇପାରନ୍ତେ, ସେମାନଙ୍କ ଘର ନିକଟରେ ସେମାନେ ପାଣି ଉପଲବ୍ଧ କରିପାରନ୍ତେ। ତେବେ ପାଣି କାମଟି ଅଟକିଛି କାହିଁକି? ଓଭର ଟ୍ୟାଙ୍କର ମଧ୍ୟ ଗାଁରେ ବସିଥିବ, ଅସୁବିଧା କେଉଁଠି? କାହିଁକି କାମ କମ୍ପ୍ଲିଟ୍ ହୋଇପାରୁନି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ବସୁଧା ଯୋଜନାରେ ଅନେକ ଗାଁରେ ଯାହାକି ପାନୀୟ ଜଳ ପାଇଁ ଗୋଟେ ପର୍ବତ ଭଳିଆ ଠିଆ ହେଇଛି ଗୋଟେ ପାଣି ଟାଙ୍କି, ଅନେକ ଗାଁରେ ପାଣି ଟାଙ୍କି ଠିଆ ହେଇଛି, କିନ୍ତୁ ବାସ୍ତବ ଚିତ୍ର ତାର କୋଉଠି ନା କୋଉଠି ଗୋଟେ ଜିଲ୍ଲା ପ୍ରଶାସନର ଭୁଲ ରହୁଛି। ସ୍ୱତନ୍ତ୍ର ସର୍ଭେ କରିବା କଥା, କୋଉ ଜାଗାକୁ ପାନୀୟ ଜଳ ଦେବା କଥା, କିନ୍ତୁ ଏମିତି ଅନେକ ଗାଁ ବଞ୍ଚିତ ଅଛନ୍ତି ପୁରା ପାନୀୟ ଜଳ ବସୁଧା ଯୋଜନା ପାନୀୟ ଜଳ ପାଇ ପାଇଁ। କିନ୍ତୁ ଅନେକ ଗାଁରେ ଯେହେତୁ ଏବେ ବି ପାଣି ଟାଙ୍କି ଲାଗିଛି, ବସୁଧା ଯୋଜନାରେ ବଡ ବଡ ଟାଙ୍କି ଲାଗିଛି, ପ୍ରତ୍ୟେକ ଗାଁରେ ଟାଙ୍କି ଲାଗିଛି, କିନ୍ତୁ ଯୋଉ ଟାଙ୍କି ଲାଗିଛି ପଏଣ୍ଟ ବି ଛାଡା ଯାଇଛି, କିନ୍ତୁ ଏବେ ବି ସେ ଗାଁ ଲୋକେ ଯେହେତୁ ପାଣି ପାଇ ପାରୁନାହାନ୍ତି। ଆମେ ଯୋଉ ଏ ଗାଁର କାଞ୍ଚନପୁରର କଥା କହୁଛୁ, କାଞ୍ଚନପୁରରେ ଯାହାକି ବାହାରେ ଯୋଉ ଟାଙ୍କିଟେ ଲାଗିଛି, ଓଭର ଟାଙ୍କି ଲାଗିଛି, ସେ ଗାଁ ଯୋଉ ଭେସାଦାନୀ ପଞ୍ଚାୟତରେ ଓଭର ଟାଙ୍କି ଲାଗିଛି, ଆଉ ସେ ଗାଁକୁ ପାନୀୟ ଜଳ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। କାହିଁକି ପହଞ୍ଚି ପାରୁନି? ସ୍ୱତନ୍ତ୍ର ସର୍ଭେ କରିବା କଥା ଜିଲ୍ଲା ପ୍ରଶାସନ, ପଞ୍ଚାୟତ ବିଭାଗ କି ସର୍ଭେ କରିକି ରିପୋର୍ଟ ଦେବା କଥା, କି ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ସର୍ଭେ କରିବା କଥା ଯେ ଏଇ ଗାଁକୁ ବି, ଏ କାଞ୍ଚନପୁର ଗାଁକୁ ବି ବସଦ ଯୋଜନାରେ ସାମିଲ କରା ଦିଆଯାଉ ବୋଲିକି ସର୍ଭେ ରିପୋର୍ଟ ଦେବା କଥା। ସରପଞ୍ଚ ବି ତାର ଆହ୍ୱାନ ଉଠେଇବା କଥା, କି ଭିଡିଓ ବି କହିବା କଥା ଯେ କାଞ୍ଚନପୁର କାହିଁକି ବଞ୍ଚିତ ରହିଲା, ଇଏ ବି ସମିତି ବି ସରପଞ୍ଚ ବି ଉଠେଇବା କଥା ଇଏ କଥାକୁ, କିନ୍ତୁ କୌଣସି ରାଜନେତାଙ୍କର ଦେଖା ନାହିଁ। ଯାହାକି ବସୁଧା ଯୋଜନାରେ ରାଜ୍ୟ ସରକାର ଅନେକ ଗାଁକୁ ପାନୀୟ ଜଳ ଦଉଛନ୍ତି, ଏମିତି ଗାଁ ଅଛି ପର୍ବତ ଭଳିଆ ଠିଆ ହେଇଛି ପାଣି ଟାଙ୍କି, କିନ୍ତୁ ଟାଙ୍କିରୁ ପାଣି ବାହାରୁନି। ତ ଏ ଯୋଉ କାଞ୍ଚନପୁର ଦୃଶ୍ୟ ଦଉଛୁ, କାଞ୍ଚନପୁରରେ କାହିଁକି ବଞ୍ଚିଥିଲେ ଏ ଲୋକେ ଯୋଉ କହୁଥିଲେ, କାଞ୍ଚନପୁର ବାସୀ କହୁଥିଲେ ଅନେକ ଗାଁକୁ ପାନୀୟ ଜଳ ଦଉଛନ୍ତି, ଘର ଘରରେ ପାଣି ବାହାରୁଛି, କିନ୍ତୁ ଆମେ କଣ ଭୁଲ କଲୁ? ଆମେ ଆଦିବାସୀ ଲୋକେ ଯାଇକି 15 ପରିବାର ଘଞ୍ଚ ଜଙ୍ଗଲରେ ବସବାସ କରିଛୁ, ଏ ଜଙ୍ଗଲ ଲାଗିକି 10 କିଲୋମିଟର ବ୍ଲକ ହେଡକ୍ୱାର୍ଟରରୁ ଆଉ ଯୋଉ ପଞ୍ଚାୟତରୁ ଦୀର୍ଘ 3 କିଲୋମିଟର, କିନ୍ତୁ ସେ ଯୋଉ ପାଣି ଲାଗିଛି ପଞ୍ଚାୟତରେ ଟାଙ୍କି ବି ଅଛି ସେଇ।
ଓକେ, ତେବେ ଝାସକେତନ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଅନିଲ କୁମାର ଦୁବେ ଯୁବ କଂଗ୍ରେସ ନେତା ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବାକୁ ଚାହିଁବି, ତାପରେ ଆପଣଙ୍କ ପାଖକୁ ମୁଁ ଫେରୁଛି ଝାସକେତନ। ତେବେ ଅନିଲ ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କାଞ୍ଚନପୁର ଗ୍ରାମବାସୀ, ଆପଣ ମୋତେ ନିହାତି ଭାବରେ ଏ ଘଟଣା ସହିତ, ଏସବୁ ସମସ୍ୟା ସହିତ ନିହାତି ଭାବରେ ଜଡ଼ିତ ଥିବେ, ନିହାତି ଭାବରେ ଜାଣିଥିବେ ମଧ୍ୟ। ଏ ପ୍ରସଙ୍ଗ ପାଇଁ ଆପଣ ମଧ୍ୟ ଅନେକ ଥର ଆମେ ଆଶା କରୁଛୁ ମଧ୍ୟ ଅନୁମାନ ରହିଛି ସ୍ୱର ଉତ୍ତୋଳନ କରିଥିବେ। ଯେଉଁଭଳି ଭାବରେ ଗାଁର ଛୋଟ ଝିଅଠୁ ଆରମ୍ଭ କରି ମହିଳା ସମସ୍ତେ ଗରା ମାଠିଆ ଧରି ପ୍ରତ୍ୟେକ ଦିନ ପଥୁରିଆ ରାସ୍ତା ଦେଇ ଘଞ୍ଚ ଜଙ୍ଗଲ ମଧ୍ୟକୁ ଯାଉଛନ୍ତି, ପାଣି ସଂଗ୍ରହ କରୁଛନ୍ତି, ପାଣି ପାଇଁ ସଂଘର୍ଷ ଜାରି ରହିଛି ସେମାନଙ୍କର ଦୀର୍ଘ ବର୍ଷ ହେବ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ଜାଣିବାକୁ ଚାହିଁବି?
ଏ ଆମର କାଞ୍ଚନପୁର ବାସୀ ପାଇଁ ଏଇଟା ଗୋଟେ ମାନେ ଇଏଟା ଗୋଟେ ହେଇଯାଇଛି, ମାନେ ପାଣିର ସମସ୍ୟା ଏତେ ଅଛି, ସେଠି ଯିବା ପାଇଁ ରାସ୍ତା ନାହିଁ, ସେଠି ମାନେ ଜଳସେଚନର ସୁବିଧା ନାହିଁ।
ଆଜ୍ଞା
କିନ୍ତୁ ସରକାର ଦେଖାଣିଆ ହିସାବରେ ସେଠି ଜଳସେଚନ ପାଇଁ ଖାଲି ନାମ ମାତ୍ରକେ ପାଇପ୍ ପୋତିବା, ମାନେ ଗାଁ ଗାଁକୁ ମାନେ ଟ୍ୟାପ ରଖିବା, ଏସବୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣିର ଦେଖା ନାହିଁ।
ଆଜ୍ଞା
କିନ୍ତୁ ସରକାର ମାନେ ଦେଖିବାକୁ ମାନେ ଖାଲି ବିକାଶର ଖାଲି ଗୋଟେ ମାନେ ଆଡଭର୍ଟାଇଜ କରିଥାନ୍ତି, ଦେଖିଲେ ରୁମ ଅଞ୍ଚଳରେ ମାନେ କଣ ହଉଛି କଣ ନାହିଁ କିଛି ତାଙ୍କ ପାଖରେ ମାନେ ଜଣା ନାହିଁ, ବୁଝିଲେ କି?
ଆଜ୍ଞା। ତେବେ କେମିତି ଆଜ୍ଞା ଆଜ୍ଞା ନିହାତି ଆପଣ ଯେଭଳି ଭାବରେ କହୁଛନ୍ତି କେବଳ ଦେଖାଣିଆ, କେମିତି ଭାବରେ ଆପଣ କହିପାରୁଛନ୍ତି?
କମ ସେ କମ ମାନେ ଗୋଟେ ଅଞ୍ଚଳ କଣ ହଉଛି
କାରଣ ଓଭର ଟ୍ୟାଙ୍କର ମଧ୍ୟ ରହିଛି, ଘର ପାଖରେ କୋଉଠି ନା କୋଉଠି ଟ୍ୟାପ୍ ମଧ୍ୟ ବସାଯାଇଛି, ପାଣି ପାଇପ୍ ମଧ୍ୟ ବଛାଯାଇଛି, କିନ୍ତୁ ଗାଁ ମୁଣ୍ଡରୁ ପାଇପ୍ର ସଂଯୋଗୀକରଣ ନାହିଁ ଟାଙ୍କି ପର୍ଯ୍ୟନ୍ତ, ଯେଉଁଥିପାଇଁ ଗାଁ ମୁଣ୍ଡରେ ଘର ନିକଟରେ ପାଣି ଟ୍ୟାପ୍ ତ ବସିଛି କିନ୍ତୁ ସେଥିରେ ପାଣି ଆସୁନି। ଯଦି ସେଇ ଯେଉଁ କାମଟି ଇନକମ୍ପ୍ଲିଟ୍ ରହିଛି ତାକୁ ଯଦି କମ୍ପ୍ଲିଟ୍ କରିଦିଆଯାଆନ୍ତା, କୋଉଠି ନା କୋଉଠି ଲୋକମାନଙ୍କର ଏଇ ଯେଉଁ ପ୍ରତ୍ୟେକ ଦିନ ସେମାନେ ପାଣି ସମସ୍ୟା ଭୋଗୁଛନ୍ତି, ସେ ପାଣି ସମସ୍ୟା ସେମାନଙ୍କର ଦୂର ହୋଇପାରନ୍ତା। ତେବେ କାମ ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଯେଉଁ ବସୁଧା ଯୋଜନା କରାଯାଇଛି ସରକାରଙ୍କ ତରଫରୁ, ଲୋକେ ଘରେ ଘରେ ପାଣି ପହଞ୍ଚି ପାରିବ, କିନ୍ତୁ କାହିଁକି ସେମାନେ ଏହି ସୁବିଧା ପାଇପାରୁନାହାନ୍ତି?
ପ୍ରଶାସନର ଅବହେଳା ପାଇଁ, ପ୍ରଶାସନର ପୁରାପୁରି ମାନେ ଅବହେଳା ପାଇଁ ଏସବୁ ଅବସ୍ଥା ମାନେ ଲୋକଙ୍କ ହଉଛି। ପ୍ରଶାସନ ଟୋଟାଲି ମାନେ ଦୃଷ୍ଟି ଦଉନାହାନ୍ତି କି ପାଣି ସେଠି ମାନେ ଗୋଟେ ଲକ୍ଷ ଲକ୍ଷ ଟଙ୍କାର ମାନେ ପାଣି ଟାଙ୍କି ହେଲା, ସେଠି ମାନେ କାମ ହେଲା, କିନ୍ତୁ କାମଟା କାର୍ଯ୍ୟକାରୀ ହେଲା କି ନାହିଁ ତାର ତଦାରଖ କରିବା ପାଇଁ ସେ ପ୍ରଶାସନ ହିଁ ଦାୟୀ, ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ। ପ୍ରଶାସନକୁ ମାନେ ପ୍ରୋତ୍ସାହନ ଦିଆହଉଛି, ମାନେ ସରକାର ଦଉଛନ୍ତି, ବୁଝିଲେ କି?
ଆଜ୍ଞା, ତେବେ ଆପଣ ମଧ୍ୟ ସ୍ଥାନୀୟ ଯୁବ କଂଗ୍ରେସ ନେତା ମଧ୍ୟ ବୋଡେନର, ତେବେ ଆପଣ ଦାୟୀ କାହାକୁ କରୁଛନ୍ତି ଏଥିପାଇଁ?
ସେଥିପାଇଁ ଏକା ଏସବୁ ଅବହେଳା ହଉଛି ପ୍ରଶାସନ ତରଫରୁ।
କିଛି ଅନୁରୋଧ କରିବାକୁ ଚାହିଁବେ?
କୋଉଠି ଏମାନଙ୍କ ପାଇଁ କୋଉଠି ଆପଣ ଦାବି କରିବାକୁ ଚାହିଁବେ, ଯେଉଁମାନଙ୍କର କର୍ତ୍ତବ୍ୟ ନିଷ୍ଠାର ଅବହେଳା ପାଇଁ ଏମାନେ ପାଇପାରୁନାହାନ୍ତି ସୁବିଧା?
ହଁ, ମୁଁ ପ୍ରଶାସନକୁ, ଓଡିଶା ସରକାରଙ୍କୁ ମୁଁ ଅନୁରୋଧ ମୁଁ ପ୍ରଶାସନକୁ, ଓଡିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯୋଉ ଦୁର୍ଗମ ଅଞ୍ଚଳ ଅଛି, ପାହାଡିଆ ଅଞ୍ଚଳ ଅଛି, ଏ ପାହାଡିଆ ଅଞ୍ଚଳ ପ୍ରତି ତାଙ୍କର ଦୃଷ୍ଟି ରହୁ।
ଆଜ୍ଞା। ଆଜ୍ଞା।
ଖାଲି ସହରିଆ ଅଞ୍ଚଳରେ ଦୃଷ୍ଟି ରହିଲେ ହବନି। ପାହାଡ ଅଞ୍ଚଳରେ ଆଦିବାସୀ କୋଉ ପ୍ରକାର ମାନେ ଜୀବନ ଯାପନ କରୁଛନ୍ତି, ତା ପ୍ରତି ଟିକେ ମାନେ ସରକାରଙ୍କର ଦୃଷ୍ଟି ରହୁ।
ଆଜ୍ଞା, ତେବେ ସ୍ଥାନୀୟ ବିଭାଗୀୟ ଅଧିକାରୀ, ଆଜ୍ଞା ଆଜ୍ଞା ଆଜ୍ଞା, ଅନିଲ ସାର୍, ଯୋଉ ସ୍ଥାନୀୟ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ଆପଣ କିଛି କହିବାକୁ ଚାହିଁବେ କି?
ସେଇଟା ମୁଁ ମାନେ ପ୍ରଶାସନକୁ ମାନେ ଅନୁରୋଧ କରୁଛି। ଆଜ୍ଞା। ଆମର ଯୋଉ ସ୍ଥାନୀୟ ବିଭାଗୀୟ ଯୋଉ ଅଞ୍ଚଳ ଆମର ମାନେ ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ଏମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ସେଠୁ ଅତି ମାନେ ପାଖରେ ବିଡିଓ ଯୋଉଠି ବ୍ଲକ ହେଡକ୍ୱାର୍ଟର ଅଛି, ସେଠୁ ଅତି ମାନେ ପାଖରେ ପାଖରେ, ମାନେ 12-15 କିଲୋମିଟର ଦୂରରେ।
ଆଚ୍ଛା।
ସେଠୁ ବାରମ୍ବାର ମାନେ ଆସିକିରି କୁହା ବି ହଉଛି। ମୁଁ ବି ଅନୁରୋଧ କରୁଛି, ଅତି ଶୀଘ୍ର ମାନେ ଯାଇକିରି ମାନେ ତାକୁ ଟିକେ ଇନକ୍ୱାରି କରାଯାଉ, ପାଣି ଟାଙ୍କିରେ ପାଣି କେମିତି ମାନେ ଆରମ୍ଭ ହବ, ଲୋକ ପିଇ ପାରିବେ, ତାର ବ୍ୟବସ୍ଥା କରାଯାଉ। ମୋ ତରଫରୁ ମୁଁ ଅନୁରୋଧ କରୁଛି ଆମର ମାନେ ଆଉ ଜିଲ୍ଲାପାଳଙ୍କୁ ବି ମୁଁ ମୋ ଆଡୁ ମୁଁ ଅନୁରୋଧ କରୁଛି, ଏହାକୁ ମାନେ ବିଡିଓଙ୍କୁ ମାନେ ଅତି ଶୀଘ୍ର ମାନେ ନିର୍ଦ୍ଦେଶ ଦିଆଯାଉ ତାର କାର୍ଯ୍ୟକାରୀ କରିବା ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିଲ ସାର୍, ଆପଣଙ୍କର ସୁନ୍ଦର ମତାମତ ପାଇଁ। ଆପଣ ମଧ୍ୟ ଜିଲ୍ଲାପାଳଙ୍କୁ ଆମ ଏମବିସି ମାଧ୍ୟମରେ ଅନୁରୋଧ କରିଛନ୍ତି, କୋଉଠି ନା କୋଉଠି ବୋଡେନର ଯିଏ ଅଛନ୍ତି ବିଡିଓ ଯିଏ ଅଛନ୍ତି, ବୋଡେନ ବ୍ଲକ ବିଡିଓ ଯିଏ ଅଛନ୍ତି ପ୍ରିୟରଞ୍ଜନ କୁମାର, ତାଙ୍କୁ ମଧ୍ୟ ଆପଣ ଅନୁରୋଧ କରିଛନ୍ତି ଯେ ଶୀଘ୍ର ଏ ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ। ଆଉ ଏ କାମ ଯେଉଁ ଅବହେଳା କରାଯାଇଛି, ଓଭରହେଡ୍ ଟ୍ୟାଙ୍କର ମଧ୍ୟ ରହିଛି, କିନ୍ତୁ ପାଣିର ସମସ୍ୟା ରହିଛି, ପାଣିର ସମସ୍ୟା କୋଉଠି ନା କୋଉଠି ଲୋକେ ନିସ୍ତାର ପାଇପାରୁନାହାନ୍ତି, ସେ ନେଇ ମଧ୍ୟ କୋଉଠି ନା କୋଉଠି ସେମାନଙ୍କର ପଦକ୍ଷେପ ସେମାନେ ନିଅନ୍ତୁ, ସୁଚିନ୍ତିତ ଭାବରେ ପ୍ଲାନିଂ କରନ୍ତୁ, ଯେଉଁ ସମସ୍ୟା ରହିଛି ସେ ସମସ୍ୟା ମଧ୍ୟ ଶୀଘ୍ର ଦୂରୀଭୂତ କରିବାରେ ତାଙ୍କର ସହଯୋଗର ହାତ ବଢ଼ାନ୍ତୁ। ତେବେ ଫେରିବାକୁ ଚାହିଁବି ଝାସ୍କେତନ ବାବୁଙ୍କ ପାଖକୁ। ଝାସ୍କେତନ, ଯେଭଳି ଭାବରେ ଅନିଲ କୁମାର ଦୁବେ ଆମ ସହିତ ଯୋଡ଼ି ରହିଥିଲେ, ଯୁବ କଂଗ୍ରେସ ନେତା ବୋଡେନର, ସେ ମଧ୍ୟ ତାଙ୍କର ଯେଭଳି ଭାବରେ କ୍ଷୋଭ ପ୍ରକାଶ କରୁଥିଲେ, କାରଣ ଏ ସମସ୍ୟା ଦୀର୍ଘ ବର୍ଷର କୋଉଠି ନା କୋଉଠି ସମସ୍ୟା ଲାଗି ରହିଛି। ସେ ମଧ୍ୟ ଏମବିସି ମାଧ୍ୟମରେ କୋଉଠି ନା କୋଉଠି ସ୍ଥାନୀୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି, ସ୍ଥାନୀୟ ବିଡିଓଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ। ଯେଉଁ ଖାମଖିଆଲି ଭାବେ ଯେଉଁ ପାଣି ଟ୍ୟାଙ୍କର ବସା ତ ଯାଇଛି, କିନ୍ତୁ ପାଣି ଆସୁନାହିଁ, ସଂଯୋଗୀକରଣ କରାଯାଇ ନାହିଁ, ଯେଉଁ କାମ ଯେଉଁ ଅଧପନ୍ତରିଆ ହୋଇ ପଡ଼ିରହିଛି ସେ କାମ ପ୍ରତି କୋଉଠି ନା କୋଉଠି ତାଙ୍କୁ ଦୃଷ୍ଟି ଦେବାକୁ ମଧ୍ୟ ସେ ମଧ୍ୟ ଆମ ଟିଭି ମାଧ୍ୟମରେ ଅନୁରୋଧ କରିଛନ୍ତି। ତେବେ ନିହାତି ଭାବରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ସେ ଗାଁକୁ ରାସ୍ତା ମଧ୍ୟ ନାହିଁ, ସେ ରାସ୍ତାର ଅସୁବିଧା ମଧ୍ୟ ରହିଛି, ଯେଉଁଥିପାଇଁ ସେମାନଙ୍କୁ ଏ ପାଣି ସମସ୍ୟାରେ ଅଧିକ କଷ୍ଟ ଭୋଗିବାକୁ ପଡୁଛି। ତେବେ ପାଣି ସମସ୍ୟା ରହିଛି, ଗାଁକୁ ରାସ୍ତା ନାହିଁ, ତଥାପି ବିକାଶ ପଥରେ ନୂଆପଡ଼ା ଜିଲ୍ଲା ବୋଲି ଆମେ କହୁଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର ଯଦି ଦେଖିବା, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯଦି ଦେଖିବା, କୋଉଠି ନା କୋଉଠି ଏସବୁ ଯୋଜନା କୋଉଠି ନା କୋଉଠି ଫେଲ୍ ମାରିଥିବା ଭଳି ମନେ ହେଉଛି, କେବଳ ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ। ଝାସ୍କେତନ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯିଏ ଯାଏସି ଜଙ୍ଗଲ କେ ସେ ଦେଖସି ବାଘ, ଯିଏ ଯାଏସି ଆଦିବାସୀ ଅଞ୍ଚଳ କେ ଆଦିବାସୀ ଲୋକେ କେନ୍ ଭଳିଆ କଷ୍ଟରେ ଅଛନ୍, କେନ୍ ଭଳିଆ ଖାନା ଖାଉଛନ୍, କେନ୍ ଭଳିଆ ପାନି ପିଉଛନ୍, ସେଟା ଯିଏ ଯିବା ଜଙ୍ଗଲ ଭିତର କେ, ଯିଏ ଯିବା ଆଦିବାସୀ ଏରିଆ କେ, ସେ ହିଁ ଜାନବା ଯେ ଆଦିବାସୀ ଲୋକ କେନ୍ ଭଳିଆ ରହୁଛନ୍। ଆମେ ଗଣମାଧ୍ୟମ ପ୍ରତିନିଧି ଅନେକ ଅଞ୍ଚଳର ଯାକେ ସମସ୍ୟା କେ ନେଇକରି ଖବର ପ୍ରସାରଣ କରୁଛୁ, ଜିଲ୍ଲା ପ୍ରଶାସନ ପାଖେ ପହଞ୍ଚୁଛୁ, ଟିଭି ମାଧ୍ୟମରେ ଅନେକ ଲୋକ ଆମେ ଏମବିସି ଟିଭି ମାଧ୍ୟମରେ ଲୋକ ଆମକୁ ନିବେଦନ କରୁଛୁ, ଯାହାକି ଲୋକେ ସଚେତନ କରୁଛୁ, ଜିଲ୍ଲା ପ୍ରଶାସନକୁ ଆମେ ଯେହେତୁ କିନ୍ତୁ ଆଦିବାସୀ ଉପାନ୍ତ ଆଦିବାସୀ ଅଞ୍ଚଳ ଲୋକେ ଯେ ଭଳିଆ ଅବସ୍ଥା ହେସନ୍, କିନ୍ତୁ ଏ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଅଧିକାରୀ କଥା କହିବି, ସେମାନେ ଗାଡିରୁ ଯେହେତୁ ପିଚୁ ରାସ୍ତା ଯେନ୍ ପଟେ ଥିବା ସେମାନେ ହିଁ ଗାଡିରେ ସେପଟେ ଯାଏସନ୍, ଆଉ ରାସ୍ତା ସରିଯିବା ଗଞ୍ଚ ଜଙ୍ଗଲ ଆଦିବାସୀ ଲୋକ ବସବାସ କରସନ୍, ସେମାନର ପାଖେ ନେଇ ଯାଇପାରନ୍, ସେଥିର୍ ଲାଗି ଏମାନେ ବଞ୍ଚିତ ଅଛନ୍। ସେମାନେ ଯଦି ଚାଲିକରି ଯଦି ଯେତେ ଆଦିବାସୀ ଲୋକର ଦୁଃଖ ଶୁନତେ ଆଉ ଯେ ଦେଖତେ ସେ ଜଙ୍ଗଲ ଭିତରେ କେତେ ବାଘ ଥିସି କି କେତେ ମାଙ୍କଡ ଥିସି କି କେତେ କାଣା ଥିସି ଦେଖତେ, ଆଉ ସେ ଘଞ୍ଚ ଜଙ୍ଗଲ ଭିତରେ ଆଦିବାସୀ ଲୋକ କେନ୍ ଭଳିଆ ଜିଉଛନ୍, କେନ୍ ଭଳିଆ ରହୁଛନ୍, କେନ୍ ଭଳିଆ ଖାଉଛନ୍, କେନ୍ ଭଳିଆ ପିଉଛନ୍, ଏ ବଡ ବଡ ଅଫିସର ଅଧିକାରୀ ମାନେ ଦେଖିକରି ଜାଣିପାରତେ। ଭାଗ୍ୟଲକ୍ଷ୍ମୀ, ଆମେ ଉପାନ୍ତ ଆଦିବାସୀ ଅଞ୍ଚଳ କେ ଯାଇକରି ଅନେକ ଖବର ପ୍ରସାରଣ କରୁଛୁ ଯେ ଆଜି କାଞ୍ଚନପୁରର ଦୃଶ୍ୟ ଲୋକେ ଦେଖିପାରୁଥିବେ, ଏ ଦୃଶ୍ୟ ନୂଆପଡା ଜିଲ୍ଲାରେ।
ନିହାତି ଭାବରେ ଝାସ୍କେତନ, ଆମେ ସେ ଦୃଶ୍ୟ ଦେଖୁଥିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ସେ ତମାମ ଦୃଶ୍ୟ ଉପରେ ଆପଣ ମଧ୍ୟ ଆମକୁ ଅନେକ ତଥ୍ୟ ମଧ୍ୟ ପ୍ରଦାନ କରୁଥିଲେ। ଦେଖୁଥିଲେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଉପାନ୍ତ କାଞ୍ଚନପୁରବାସୀ କିଭଳି ଭାବରେ ବର୍ଷ ବର୍ଷ ଧରି ଜଙ୍ଗଲୀ ନାଳ ଉପରେ ଭରସା କରୁଛନ୍ତି, ମାଇଲ ମାଇଲ ବାଟ ସେମାନଙ୍କୁ ଯିବାକୁ ପଡୁଛି। ନିହାତି ଭାବରେ ଏଇ ଯେଉଁ ସମସ୍ୟା ସେମାନେ ପ୍ରତ୍ୟେକ ଦିନ ଭୋଗୁଛନ୍ତି, ଆମେ ଚାହିଁବୁ ସ୍ଥାନୀୟ ଜିଲ୍ଲାପାଳକୁ କହିବା, ସ୍ଥାନୀୟ ସରପଞ୍ଚଙ୍କ କଥା କହିବା, ସ୍ଥାନୀୟ ବୋଡେନ ବ୍ଲକ ବିଡିଓଙ୍କ କଥା ମଧ୍ୟ କହିବା। ଆମେ ନିହାତି ଭାବରେ ଅନୁରୋଧ କରିବାକୁ ଚାହିଁବୁ, ଏଇ ଯେଉଁ ସମସ୍ୟା ରହିଛି କାଞ୍ଚନପୁର ଗ୍ରାମବାସୀଙ୍କର, ଏ ସମସ୍ୟା ପ୍ରତି ସେମାନେ କୋଉଠି ନା କୋଉଠି ଦୃଷ୍ଟି ଦିଅନ୍ତୁ। ଆଉ ସେମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଆଦିବାସୀ ଅଶିକ୍ଷିତ ଯେଉଁମାନେ ଅଛନ୍ତି, ଯେଉଁ ନିରୀହ ଆଦିବାସୀମାନେ ଅଛନ୍ତି, ସେମାନେ ନିଜ ଦୁଃଖ ଜଣାଇ ପାରୁନାହାନ୍ତି, ସେମାନେ ନିଜ ଦାବିକୁ କିଭଳି ଭାବରେ ମନେଇବାକୁ ହୁଏ, ନିଜ ଦାବିକୁ କିଭଳି ଭାବରେ ଫୁଲଫିଲ୍ କରିବାକୁ ହୁଏ, ପୂରଣ କରିବାକୁ ହୁଏ, ସେ ବାଟ ମଧ୍ୟ ସେମାନେ ଜାଣିନାହାନ୍ତି। ଯେତେବେଳେ ଆମେ ସେମାନଙ୍କର ଏଭଳି ଚିତ୍ର ଦେଖୁଛୁ, ସେମାନଙ୍କର ଦୁର୍ଦ୍ଦଶା ଦେଖୁଛୁ, ଆମର ମଧ୍ୟ ମାନବ ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି।
ଆମେ ମଧ୍ୟ ଚାହୁଁଛୁ ସେ କର୍ତ୍ତବ୍ୟ ନିହାତି ଭାବରେ ସୁଚାରୁ ରୂପେ ପାଳନ କରିବାକୁ। ନିହାତି ଭାବରେ ସ୍ଥାନୀୟ ଜିଲ୍ଲାପାଳ ଯିଏ ବି ଦେଖୁଛନ୍ତି ଏ ଘଟଣାକୁ, ନିହାତି ଭାବରେ ହୃଦୟ ସ୍ପର୍ଶ ଘଟଣା ଇଏ। ନିହାତି ଭାବରେ ଯେଭଳି ଭାବରେ ମହିଳାମାନେ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଘଟଣା ସହିତ, ସମସ୍ୟା ସହିତ ଯୁଝୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ହୃଦୟକୁ ସ୍ପର୍ଶ କଲା ଭଳି ଘଟଣା ଇଏ। ବହୁତ ବହୁତ ଧନ୍ୟବାଦ ଝାସକେତନ ଆପଣଙ୍କର ତମାମ ଆଲୋଚନା ପାଇଁ।